ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ନେଇକି ଆସିଛି, ନିହାତି ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆପଣ ଯଦି ଅପକମିଂ ଏକ୍ଜାମ୍ ଯାହା ବି ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ରେ, ଆରିଥମେଟିକ୍ ଯାହାକୁ ଆପଣ ମ୍ୟାଥମେଟିକ୍ସର ଗୋଟେ ପାର୍ଟ ଆପଣ ଜାଣିଥିବେ, ନିହାତି ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇବେ। ଚାଲନ୍ତୁ, ଆଜି ଆପଣଙ୍କ ପାଇଁ ବିଷୟ ଅଛି ଟାଇମ୍ ଆଣ୍ଡ ୱାର୍କ। ପୁରା ଭଲ ଭାବରେ ବେସିକ୍ ବୁଝିବେ, ଟ୍ରିକ୍ ସହ ପୁରା ଇଜି ଟୁ ଆପଣଙ୍କର ଟପ୍ ଲେବୁଲ୍ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସଲ୍ଭ କରିବା। ଆଜି ଆମେ ପାର୍ଟ 1 ପଢ଼ୁଛନ୍ତି। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ପ୍ଲେ ଲିଷ୍ଟରେ ବି ଚେକ୍ କରିପାରିବେ, ଯେକୌଣସି ମ୍ୟାଥମେଟିକ୍ସ କ୍ଲାସ୍ର ଭିଡ଼ିଓ ଛାଡ଼ିଛି। ଆପଣଙ୍କର ଆଜିର କ୍ଲାସ୍ରେ ମୁଁ ଯାହା ପଢ଼େଇବି, ତାରି ଉପରେ ବେସିସ୍ କରିକି ମୁଁ ଶେଷରେ କିଛି ହୋମୱାର୍କ ଦେବି, ଯେଉଁଟାକି ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ। ଆପଣ ନିଶ୍ଚିତ ତାକୁ ସଲ୍ଭ କରି କମେଣ୍ଟରେ ଜଣାଇବେ। ଯାହା କ୍ୱେଶ୍ଚନ୍ ଆଜି କରିବା, ସେଇ ଟ୍ରିକ୍ରେ ସେମିତି କ୍ୱେଶ୍ଚନ୍ ଦେବି। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଲେଟ୍ ନ କରି ଷ୍ଟାର୍ଟ କରିବା। ସମସ୍ତେ ମନ ଦେଇକି ଦେଖନ୍ତୁ। ଆଜିର ଟାଇମ୍ ଆଣ୍ଡ ୱାର୍କ ମାତ୍ର ଅଳ୍ପ ସମୟରେ କେମିତି ଆପଣ ସଲ୍ଭ କରିପାରିବେ ଇଜି ବେସିକ୍ ଟ୍ରିକ୍ରେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କରେ ଭଲ ଭାବେ କନସେପ୍ଟ କ୍ଲିୟର ହୁଅନ୍ତୁ, ଆରାମସେ ବୁଝନ୍ତୁ। ଆଜି ଆମେ ପ୍ୟାଟର୍ନ ୱାଇଜ୍ ଧୀରେ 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 କ୍ୱେଶ୍ଚନ୍ ସଲ୍ଭ କରିବା। ଟାଇମ୍ ଆଣ୍ଡ ୱାର୍କରେ ଗୋଟେ ଜିନିଷ ହେଉଛି, ତିନିଟା ଜିନିଷ ଆପଣ ଜାଣନ୍ତୁ। ଗୋଟେ ହେଲା ଟାଇମ୍, ଆଉ ଗୋଟେ ହେଲା ୱାର୍କ, ଆଉ ଗୋଟେ ଜିନିଷ ଅଛି, ସେଇଟା କୁହାଯାଏ ଏଫିସିଏନ୍ସି। ଏଫିସିଏନ୍ସି ଯାହାକୁ ଦକ୍ଷତା ବା କାର୍ଯ୍ୟ କରିବାର ତାଙ୍କର ପାୱାର। ଓକେ, ମାନେ ଏଠି ମ୍ୟାଥମେଟିକ୍ସ ହିସାବରେ ସାଙ୍ଗମାନେ କହୁଛି, ଟାଇମ୍ କ'ଣ, ୱାର୍କ କ'ଣ, ଏଫିସିଏନ୍ସି କ'ଣ। ମାନି ନିଅନ୍ତୁ ରାମ 12 ଦିନରେ ଟାଇମ୍ ନେଉଛି, 12 ଦିନରେ ଗୋଟେ କାମକୁ ସେ କମ୍ପ୍ଲିଟ୍ କରିଛି। କେତୋଟା ଦିନରେ? 12 ଦିନରେ ଗୋଟେ କାମକୁ କରିଛି। ତେଣୁ ଟୋଟାଲ କାମଟା ହେଲା ଏଠି 1, ସମୟ ହେଲା କେତେ? 12। କିନ୍ତୁ ତାର ଯେତେବେଳେ ଏଫିସିଏନ୍ସି ପଚାରିବା, ଗୋଟେ ଦିନରେ କେତେ କରୁଛି, ତାହେଲେ ହେଇଯିବ 1 ବିଭକ୍ତ 12। ବୁଝିହେଲା କ'ଣ କହିଲି? ଟାଇମ୍ ଆଉ ଏଫିସିଏନ୍ସି ଭିତରେ ସମ୍ପର୍କଟାକୁ ପ୍ରଥମେ ବୁଝନ୍ତୁ। ଟାଇମ୍ ଆଉ ଏଫିସିଏନ୍ସି ଭିତରେ ସମ୍ପର୍କ କ'ଣ? ଯଦି ଇଏ 12 ଦିନରେ ଗୋଟିଏ କାମ କରୁଛି, ଏଟା 12 ଡେଜ୍, ତାହେଲେ ଗୋଟେ ଦିନରେ କେତେଟା କାମ କରିବ ନା ସାର୍ 1 ବିଭକ୍ତ 12। ହଁ ନା ନାହିଁ? ଏଇଟା ବୁଝିହେଲା। ନେକ୍ସଟ କଥା କହିବି, ଟାଇମ୍ ଯଦି ଆପଣଙ୍କୁ ତିନିଟା ଜିନିଷ ଭିତରୁ ଯେକୌଣସି ଦୁଇଟା ଜିନିଷ ଦେଇଛି, ପଚାରିଛି ଟୋଟାଲ ୱାର୍କ କାଢ଼ିବା ପାଇଁ, ତାହେଲେ ଟୋଟାଲ ୱାର୍କ କାଢ଼ିବାର ସୂତ୍ର ହେଲା ଏଫିସିଏନ୍ସି, ଯେତିକି ଆପଣଙ୍କର ଦିନର ପାୱାର, ଗୋଟେ ଦିନର ଯେତିକି କାମ କରିଥିବେ, ଏଫିସିଏନ୍ସି ଗୁଣନ ଟାଇମ୍, ତାହେଲେ ଆପଣ ପାଇଯିବେ ଟୋଟାଲ ୱାର୍କ। ତାମାନେ ଏଠି ଏଫିସିଏନ୍ସି ହେଲା 1 ବିଭକ୍ତ 12, ଟାଇମ୍ ହେଲା 12। ଆପଣ ଗୁଣି ଦିଅନ୍ତୁ 1 ବିଭକ୍ତ 12ରେ 12, ପାଇଗଲେ ଟୋଟାଲ ୱାର୍କ 1। ହଁ ନା ନାହିଁ? ପ୍ରଥମ ସୂତ୍ର ଏଇଟା ଗୋଟେ। ଟୋଟାଲ ୱାର୍କ କାଢ଼ିବା ସବୁବେଳେ ଏଫିସିଏନ୍ସି ଇଣ୍ଟୁ ଟାଇମ୍। ତାପରେ ଯଦି ଆପଣଙ୍କୁ ଟାଇମ୍ ପଚାରିଲା, କିଛି ନାହିଁ ସାଙ୍ଗମାନେ, ଏଫିସିଏନ୍ସି ଆଣିକି ହରଣ କରିଦେବା କାହା ଦେହରେ ନା ଟୋଟାଲ ୱାର୍କ ହରଣ ଏଫିସିଏନ୍ସି। ଟୋଟାଲ ୱାର୍କ ଯେତେ ହେଇଥିବ ହରଣ ଗୋଟେ ଦିନର ତାର କାର୍ଯ୍ୟ କରିବାର ଶକ୍ତି, ଗୋଟେ ଦିନରେ ଏଫିସିଏନ୍ସି ଯେତିକି ହେଇଥିବ ହରିଦେଲେ ଆପଣ ଟାଇମ୍ ପାଇଯିବେ। ଉଦାହରଣ ଏଇଠି ଦେଖନ୍ତୁ, ଟାଇମ୍ ଯଦି ପଚାରିବ, ଟୋଟାଲ ୱାର୍କ ହେଲା 1, ଆପଣଙ୍କର ପଚାରିଛି ଏଫିସିଏନ୍ସି କେତେ ନା 1 ବିଭକ୍ତ 12। ଯେତେବେଳେ 1କୁ ଆପଣ 1 ବିଭକ୍ତ 12ରେ ହରିବେ, ମାନେ ସେଟା ଗୁଣନ ହେଇଯିବ 12 ବିଭକ୍ତ 1, ତାହେଲେ ଆନ୍ସର୍ ପାଇଲେ ନା 12 ଦିନ, ଯେଉଁଟାକି ଆପଣଙ୍କ ଟାଇମ୍। ଏଇ ଫର୍ମୁଲା ହେଲା main, total work is equal to efficiency into time। ତା ଦେହରୁ ଟାଇମ୍ ଯେତେବେଳେ କାଢ଼ୁଛନ୍ତି, ଟୋଟାଲ ୱାର୍କରେ ଏଫିସିଏନ୍ସି ହରୁଛନ୍ତି। ସେମିତି ଯଦି ଆପଣଙ୍କୁ ଏଫିସିଏନ୍ସି ପଚାରୁଛି, ତାହେଲେ ଆପଣ କ'ଣ କରିବେ ନା ସାର୍ ଇଜି ଜିନିଷ, ଟୋଟାଲ ୱାର୍କର ସାଙ୍ଗରେ ଆମେ କାହାକୁ ହରିଦେବା? ଟାଇମ୍କୁ ହରିଦେବା। ତାହେଲେ ଆପଣ ଏଫିସିଏନ୍ସି ପାଇଯିବେ। ଟୋଟାଲ ୱାର୍କ ଗୋଟେ ଥିଲା, ଟାଇମ୍ ଆପଣଙ୍କୁ ଦେଇଥିଲା 12 ଦିନ, ଏଫିସିଏନ୍ସି ପଚାରିଲେ 1 ବିଭକ୍ତ 12। ଜାଣିହେଲା ଏଇ ତିନିଟା ଜିନିଷ? ଗୋଟିଏ ସୂତ୍ରରୁ ଏ ତିନିଟା ଜିନିଷ ହେଇଛି, କୌଣସି ବଡ଼ ଜିନିଷ ନୁହେଁ। ଭଲ ଭାବରେ କନସେପ୍ଟ ବୁଝନ୍ତୁ, ଆରାମସେ ଆମେ ସବୁ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖିବେ ଆପଣମାନଙ୍କର ଯେଉଁ ଅପକମିଂ RI ଯେଉଁ ଦେଇଥିଲେ, ଗତ RI exam 2021ରେ ଯେଉଁମାନେ ଦେଇଥିଲେ, ତାର କ୍ୱେଶ୍ଚନ୍ ବି ମୁଁ ଆପଣଙ୍କୁ ଏଠି ସଲ୍ଭ କରିକି ଦେଖେଇବି ଆଜି କ୍ଲାସ୍ରେ। ଦେଖିବେ କେତେ ଇଜିରେ ସଲ୍ଭ ହେବ, ଆପଣମାନେ କରିପାରିବେ। ଚାଲନ୍ତୁ ଲକ୍ଷ୍ୟ କରିବା, ଏଇ ଯେଉଁ ଏଫିସିଏନ୍ସି ଆଉ ଟାଇମ୍ ଭିତରେ ସମ୍ପର୍କଟା କ'ଣ, ସେଇଟା ଭଲ ଭାବେ ବୁଝନ୍ତୁ। ବହୁତ କ୍ୱେଶ୍ଚନ୍ ଆସେ ସେଇ ବାବଦରେ। ମାନି ନିଅନ୍ତୁ ଏ ବୋଲି ଜଣେ ଲୋକ, ବି ବୋଲି ଜଣେ ଲୋକ, ଓକେ। ତାଙ୍କର ଏଫିସିଏନ୍ସି ଦେଇଛି, ମାନେ ଏ ଦିନକୁ ଦୁଇଟା କାମ କଲାବେଳେ, ଏଇଟା ହେଲା ସାଙ୍ଗମାନେ ଏଫିସିଏନ୍ସି, ମାନେ ଦିନକୁ କାମ କରିବାର ତାର ଶକ୍ତି। ଏ ଦିନକୁ ଦୁଇଟା କାମ କଲାବେଳେ ବି ଗୋଟେ କାମ କରୁଛି, କିନ୍ତୁ ଟାଇମ୍ କ'ଣ ହେଇଯିବ ନା ଟାଇମ୍ ହେଇଯିବ ତାଙ୍କର ଆପଣଙ୍କର indirectly proportional. Efficiency is indirectly proportional to time. ଯଦି ଏ ଦିନକୁ ଦୁଇଟା କାମ କରୁଛି, ତାକୁ କମ୍ ସମୟ ଲାଗିବ ନା ବେଶୀ ସମୟ ଲାଗିବ, ଆପଣମାନେ କୁହନ୍ତୁ? ଯଦି ଗୋଟେ ଲୋକ ଦିନକୁ ଦୁଇଟା କାମ କରୁଛି, ବି ଦିନକୁ ଗୋଟେ କାମ କରୁଛି, ତାହେଲେ ଅଧିକା ସମୟ କିଏ ନେବ ସାଙ୍ଗମାନେ? ନିଶ୍ଚିତ ଆପଣମାନେ କହିବେ, ସାରେ, ବି ଅଧିକା ସମୟ ନେବ, ଏ କମ୍ ସମୟ ନେବ। ତାମାନେ ଏଇଠି ଜାଣିଲେ, ଯଦି ଏଫିସିଏନ୍ସି ବଢ଼ୁଛି ତାହେଲେ ସମୟ କମିବ, ଯଦି ଏଫିସିଏନ୍ସି କମୁଛି ତାହେଲେ ସମୟ ବଢ଼ିବ। କେମିତି ନା ରାମ ଯଦି ଗୋଟେ ପିଲା ଦିନକୁ 10ଟା କାମ କରିବାର ତାର ପାୱାର ଅଛି, ଦିନକୁ 10ଟା କରିବ, ତାହେଲେ ଧରନ୍ତୁ 50ଟା କାମ ଦେଇଛି, କେତେ ଦିନରେ ସାରିଦେବ? 5 ଦିନରେ, ହଁ ନା ନାହିଁ? କିନ୍ତୁ ସେହି ଜାଗାରେ ମୁଁ ଆପଣମାନଙ୍କୁ କ'ଣ କହିବି? ଶ୍ୟାମ ବୋଲି ଗୋଟେ ପିଲା ଅଛି, ତାର ଦିନକୁ ପାୱାର ହେଲା ପାଞ୍ଚଟା, ସେ ପାଞ୍ଚଟି କାମ କରିବ, ତାହେଲେ ତାକୁ କେତେ ଦିନ ଲାଗିଯିବ? ସୂତ୍ର ଶିଖେଇଥିଲି ଆପଣଙ୍କୁ। ଏଫିସିଏନ୍ସି ଦେଇଛି 5, ଟୋଟାଲ ୱାର୍କ ଦେଇଛି 50, ସମୟ କାଢ଼ିବା ପାଇଁ ହେଲେ 50 ହରଣ 5, ସାର୍ 10 ଦିନ ଲାଗିବ। ଏଇଠି ଲକ୍ଷ୍ୟ କଲେ କ'ଣ ହେଉଛି? ଏଫିସିଏନ୍ସି କମିଗଲେ ସମୟ ବଢ଼ିଯାଉଛି, ଦିନ ବଢ଼ିଗଲା 10 ଦିନ। ଏଫିସିଏନ୍ସି ଅଧିକା ଥିଲାବେଳେ, 10 ଦିନ ଥିଲାବେଳେ ଦିନ କମିକି ହେଇଗଲା 5 ଦିନ। ତାମାନେ ଏଇଠୁ ଜାଣିଲେ efficiency is indirectly proportional to time. Efficiency ସବୁବେଳେ ଇନଡାଇରେକ୍ଟଲି ପ୍ରପୋର୍ସନାଲ ହେବକୁ କାହା ସାଙ୍ଗରେ? ସମୟ ସାଙ୍ଗରେ। ଜାଣି ହେଲା? ଏଇଠି କ୍ୱେଶ୍ଚନ୍ ଆସେ ପରୀକ୍ଷାରେ ପ୍ରାୟ ସମୟରେ, ଯଦି ଦୁଇ ଜଣ ଲୋକଙ୍କର ଏମିତି ଗୋଟେ କ୍ୱେଶ୍ଚନ୍ ଆସେ, ଯଦି ଦୁଇ ଜଣ ଲୋକଙ୍କର ଏଫିସିଏନ୍ସି, କାମ କରିବାର ଦୈନିକ ହାର କେତେ ଦେଇଛି? 5:4, ତେବେ ଆପଣଙ୍କୁ ପଚାରିବ ତାଙ୍କର ସମୟର ଅନୁପାତ କେତେ ହେବ। ଯଦି ତାଙ୍କର କାର୍ଯ୍ୟ କରିବାର ଦୈନିକ ହାର ଏଫିସିଏନ୍ସି ଯଦି 5:4 ହେଲା, ତାହେଲେ ସେମାନଙ୍କର ସମୟର ହାର କେତେ ହେବ? ଆପଣ ସାଙ୍ଗେ ସାଙ୍ଗେ କହିଦେବେ, ସାର୍, ଆପଣ କହିଥିଲେ ଏମାନଙ୍କର ଇନଭର୍ସଲି, ମାନେ ଆପଣଙ୍କର ଇନଡାଇରେକ୍ଟଲି ପ୍ରପୋର୍ସନାଲ, ତାହେଲେ ଏଟା ଯଦି 5:4 ହେଇଛି ଏଫିସିଏନ୍ସି, ତାହେଲେ ତାଙ୍କର ଟାଇମ୍ ହେଇଯିବ 4:5। ବୁଝିହେଲା ସାଙ୍ଗମାନେ? ଏଫିସିଏନ୍ସି ଟାଇମ୍ ଭିତରେ ସମ୍ପର୍କଟା ବୁଝନ୍ତୁ, ଆମେ ଆଗକୁ ନିଶ୍ଚିତ ଇଏ କାମରେ ଲାଗିବ। କ୍ଲିଅର? ଜାଣିହେଲା? ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି ସାଙ୍ଗେ ସାଙ୍ଗେ, ଦେଖନ୍ତୁ, ପରୀକ୍ଷାରେ ଆସିଛି, ବହୁତ ଥର ଏ କ୍ୱେଶ୍ଚନ୍ ଆପଣଙ୍କର ଆସିଛି। ସାଙ୍ଗମାନେ ମୋତେ ବହୁତ କମେଣ୍ଟରେ କହୁଛନ୍ତି, ସାର୍, ଆପଣ ଆମକୁ ଏଇ ଟପିକ୍ ପାଇଁ ପାଠ ପଢ଼ାନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଟିଚର ହେଉ, ଆପଣଙ୍କର ଅପକମିଂ SSC ହେଉ। ମୁଁ ଗୋଟେ କଥା କହିବି, ଆରିଥମେଟିକ୍ ଯେଉଁଠି ଲେଖାଯାଇଛି, ଯେଉଁ ସିଲାବସ୍ରେ ଆରିଥମେଟିକ୍ ଅଛି ସାଙ୍ଗମାନେ, ସବୁ ଜାଗାରେ mostly same mathematics, arithmetic ଇଏ ସେମ୍। କେବଳ ଆପଣଙ୍କୁ ଇଜି, ମଡରେଟ୍, ଡିଫିକଲ୍ଟ ଏଇ କ୍ୱେଶ୍ଚନ୍ ଲେବୁଲକୁ ଏକ୍ଜାମ୍ ଅନୁସାରେ ବଦଳେ, କିନ୍ତୁ ପାଠ ଗୋଟେ। ତେଣୁ ଆପଣ ବେସିକ୍ ସହ ସବୁ କ୍ୱେଶ୍ଚନ୍ ସଲ୍ଭ କରିଥିଲେ ଆରାମସେ ସବୁ କ୍ୱେଶ୍ଚନ୍ କରିପାରିବେ। କୌଣସି ଚାକିରିକୁ ନେଇକି ମ୍ୟାଥମେଟିକ୍ସ ମୁଁ ପଢ଼ଉନି। ଆପଣ ସବୁ ଏଇ ଯେଉଁ ଚାପ୍ଟର ପଢ଼ୁଛନ୍ତି, ଆପଣଙ୍କର ଯେଉଁଠି ଦରକାର ହେବ ଆପଣ ଏଟାକୁ କାମରେ ଲଗାଇ ପାରିବେ। ଦେଖନ୍ତୁ, ଏଟା ଅପକମିଂ ସବୁ ଏକ୍ଜାମ୍ ପାଇଁ ଗୋଟେ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ। ସାଙ୍ଗେ ସାଙ୍ଗେ ଏଠି ଗୋଟେ କ୍ୱେଶ୍ଚନ୍ ଦେଉଛି। ସେ ଗୋଟେ କ୍ୱେଶ୍ଚନ୍ ଦେଇଛି, ଏ, ବି, ସି ତିନି ଜଣଙ୍କର, ତିନି ଜଣ ଲୋକଙ୍କର କ'ଣ ଦେଇଛି ନା ଏଫିସିଏନ୍ସି, ତାଙ୍କର ଏଫିସିଏନ୍ସି ଦେଇଛି କେତେ ନା 3:4:5। ତାଙ୍କର କାର୍ଯ୍ୟ କରିବାର ହାର ଏଫିସିଏନ୍ସି ଦେଇଛି 3:4:5। ପଚାରିଛି କ'ଣ ଆପଣମାନଙ୍କୁ? ପଚାରିଛି, ଯଦି ଆପଣଙ୍କୁ ଏଇ ଜାଗାରେ ପଚାରିଥିବ ତାଙ୍କର ଟାଇମ୍ର ରେସିଓ କେତେ ହେବ। ଯଦି ଏଫିସିଏନ୍ସି ଆପଣଙ୍କୁ ଦେଇଛି 3:4:5, ତାହେଲେ ସେ ଯେଉଁ କାମଟାକୁ ସାରିବାର ଦିନ ମଧ୍ୟରେ କେତେ ଅନୁପାତ ଆସିବ? ବହୁତ ଟାଇମ୍ରେ ଏ କ୍ୱେଶ୍ଚନ୍ ଆସିଛି। ମୁଁ ଆଗକୁ ବି ଏ କ୍ୱେଶ୍ଚନ୍ ଆପଣ ପାଇବେ, ବର୍ତ୍ତମାନ ବୁଝେଇ ଦେଉଛି ଆଗକୁ କେମିତି କରିବେ। କ'ଣ ହେବ କିଏ କହିପାରିବେ? ମୁଁ ଜାଣିଛି ବହୁତ ଜଣ କହିବେ, ସାର୍, ଆନ୍ସର୍ ହେବ କ'ଣ ନା 5:4:3। କାହିଁକି ନା ଆପଣ ବା ୟା ପୂର୍ବରୁ କରାଇଥିଲେ, 2:1 ଥିଲା, ଆପଣ 1:2 କରାଇଥିଲେ। ତେଣୁ ଆମେ କରିଦେଲୁ 3:4:5, ଓଲଟେଇ ଦେଲୁ 5:4:3। ହଁ ନା ନାହିଁ? ଟୋଟାଲି ଭୁଲ ସାଙ୍ଗମାନେ, ଏଇଟା ପୁରା ଭୁଲ। ବହୁତ ଜାଗାରେ ଫାଷ୍ଟ ଅପସନ୍ରେ ଏଇଟା ଥିବ, ଫାଷ୍ଟ ଅପସନ୍ରେ ଏଇଟା ଥିବ, ଫାଷ୍ଟ ଅପସନ୍ରେ ଆପଣଙ୍କର ଏଇଟା ଥିବ। ଏଇଟା ଟୋଟାଲି ଭୁଲ। କାହିଁକି? ଭଲ ଭାବେ ବୁଝନ୍ତୁ। ସେଟା ଦୁଇଟା ଥିଲା ବୋଲି ଆପଣଙ୍କୁ ଡାଇରେକ୍ଟ କରାଉଥିଲି। ଆମେ ଜାଣିଛନ୍ତି ଏଫିସିଏନ୍ସିଟା ଟାଇମ୍ ସାଙ୍ଗରେ ଇନଡାଇରେକ୍ଟଲି ପ୍ରପୋର୍ସନାଲ। ଯଦି ଇଏ 3 ରେସିଓ ହେଲା, ଟାଇମ୍ ହେଇଯିବ 1 ବିଭକ୍ତ 3। ଓକେ, ଇଏ ଯଦି 4 ହେଲା, ସମୟ ହେଇଯିବ ଆପଣଙ୍କର 1 ବିଭକ୍ତ 4। ଯଦି ଇଏ ଦିନକୁ ପାଞ୍ଚଟା କାମ କରୁଛି, ତାହେଲେ ତାକୁ କେତେ ଦିନ ସମୟ ଲାଗିବ ନା 1 ବିଭକ୍ତ 5 ଦିନ। ଇଏ ହେଲା ଟାଇମ୍, ଡେରେ ଧରନ୍ତୁ ଦେଇଛି ଟାଇମ୍। ଏବେ ଏମାନଙ୍କର ଆମକୁ ରେସିଓ କାଢ଼ିବାର ଅଛି। ଏମାନଙ୍କ ରେସିଓ କେମିତି କାଢ଼ିବା ନା ତଳମାନଙ୍କର ଲସାଗୁ କାଢ଼ିଦେବା, ତା ଦେହରେ ଗୁଣିଦେବା। 3, 4, 5ର ଲସାଗୁ କେତେ ହେବ କାଢ଼ିଲେ?
3, 4, 5ର ଆପଣ ଲସାଗୁ କାଢ଼ି ଦିଅନ୍ତୁ। 4 ତିରି 12, 12 ପଞ୍ଚା 60। ସମସ୍ତଙ୍କୁ 60ରେ ଗୁଣି ଦିଅନ୍ତୁ। 1 ବିଭକ୍ତ 3କୁ 60ରେ ଗୁଣି ଦିଅନ୍ତୁ, 1 ବିଭକ୍ତ 4କୁ 60ରେ ଗୁଣି ଦିଅନ୍ତୁ। ଅନୁପାତ ଜାଣିଛନ୍ତି, ବାସ୍ ସମସ୍ତଙ୍କୁ 60ରେ ଗୁଣିଦେଲେ, ଏଠି 3କୁ 60ରେ କରିଦେଲେ କେତେ ପାଇବା? ମୁଁ ଏଠି ଉପରେ ଲେଖିଦେଉଛି, ଏ ପାଇବା 20 ଅନୁପାତ 4କୁ 60ରେ କାଟିଲେ ପାଇବା ବିରେ 15, 5କୁ 60ରେ କାଟିଲେ 12 ପଞ୍ଚା 60। ଏଇଟା ହେଲା ଆପଣଙ୍କର ସଠିକ୍ ଆନ୍ସର୍। ଏ ଆଉ ବି ସିର ତିନି ଜଣଙ୍କର ଯଦି ସମୟର ଅନୁପାତ ପଚାରିଥିବ, ତାହେଲେ ହେବ 20 ଅନୁପାତ 15 ଅନୁପାତ 12। ବୁଝିହେଲା ସାଙ୍ଗମାନେ? କ୍ଲିଅର ଏବେ କନସେପ୍ଟ? କେବେ ବି ଓଲଟା କରିଦେବେ ନାହିଁ, ମନ ଦେଇକି ବୁଝନ୍ତୁ, ଆରାମସେ ବୁଝନ୍ତୁ, କାରଣ ଏଫିସିଏନ୍ସି ସବୁବେଳେ ଇନଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଟାଇମ୍। ମୁଁ ବାରମ୍ବାର ଏଇ କଥା କହୁଛି। ତେଣୁ ଯଦି ବି ଏଇଟା ଆପଣ କହିବେ, ସାର୍ କେମିତି କଲେ? ଆପଣ ଏଇଠି ଚେକ୍ କରୁନାହାନ୍ତି। ଧରନ୍ତୁ ଜଣଙ୍କର 5 ଅନୁପାତ 4 ଦେଇଛି ଏଫିସିଏନ୍ସି, ଆପଣଙ୍କୁ ଟାଇମ୍ ପଚାରିବ, ତାହେଲେ 1 ବିଭକ୍ତ 5 ହେବ, ଏଟା 1 ବିଭକ୍ତ 4 ହେବ। ଏଟାକୁ ଯଦି 5 4 ଲସାଗୁ କାଢ଼ିବା, 20ରେ ଗୁଣିବା, 20ରେ ଗୁଣିଲେ ଏଟା 4 ହେଇଯିବ। ଏଇଟାକୁ ଯେତେବେଳେ 20ରେ ଗୁଣିବା, 4 ପଞ୍ଚା 5 ହେଇଯିବ। ଇଏ ଦୁଇଟା ଅଙ୍କରେ ଥିଲା ବୋଲି ତାର ଓଲଟା ଆନ୍ସର୍ ମିଳୁଛି। କିନ୍ତୁ ତିନି ଜଣ ଥିଲେ ଆପଣ କେବେ ବି ସେମିତି କରିବେ ନାହିଁ। ଆପଣ କ'ଣ କରିବେ? ତିନି ଜଣଙ୍କର ଲସାଗୁ କାଢ଼ିକି ଆପଣ ତାକୁ ସଲ୍ଭ କରିବେ। ବୁଝିହେଲା ସାଙ୍ଗମାନେ? ଏ କନସେପ୍ଟଟା ଜାଣିହେଲା? ଏଇଠି ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି, ମୁଁ ଏଫିସିଏନ୍ସି ଦେଇଥିଲି, ଟାଇମ୍ ପଚାରିଥିଲି। ଓକେ, ଭଲ ଭାବେ ବୁଝନ୍ତୁ, ପୁରା କ୍ଲିଅର। ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚେନ୍ ପଡ଼ିଲେ ଆପଣ ଖୁସି ହେବେ ଏକ୍ଜାମ୍ରେ, କୌଣସି ଛାଡ଼ିକି ଆସିବେନି। ଭଲ ଭାବେ ବୁଝନ୍ତୁ। ଶେଷରେ ଆପଣଙ୍କୁ ହୋମୱାର୍କ ବି ଅଛି, ଆପଣ କରିକି ଦେଖେଇବେ। ଭାବି ନିଅନ୍ତୁ ଏଇଠି ଆପଣଙ୍କୁ ଦେବି ଟାଇମ୍ର ରେସିଓ ଦେଇଦେବି। କ'ଣ ଦେଇଦେବି ଟାଇମ୍ର ରେସିଓ? ମୁଁ କହିବି ଏ ଆଉ ବି ମଝିରେ ଟାଇମ୍ର ରେସିଓ ଦେଇଛି 6 ଅନୁପାତ 5। ତାମାନେ ଏ ଯଦି 6 ଦିନ ଗୋଟେ କାମକୁ ଅନୁମାନ କରୁଛି, 6x ନେଲେ ବି ନେଉଛି 5x, ତାହେଲେ ତାଙ୍କର ଏଫିସିଏନ୍ସିର ରେସିଓ କେତେ ହେବ? ଏକା କଥା, ଆପଣ ଓଲଟା କରିବେ, କାରଣ ମୁଁ ଏଇଟା କହିଦେଇଛି efficiency is indirectly proportional time। ତେଣୁ ଆପଣ ଏଫିସିଏନ୍ସିକୁ ୟାର ଓଲଟା କରିପାରିବେ। 1 ବିଭକ୍ତ 6, 1 ବିଭକ୍ତ 5, 6 5 ଲସାଗୁ କାଢ଼ିକି 30 ଗୁଣିଦେଲେ ଏଇଟା ଦୁଇଟା ଅଙ୍କ ଅଛି, ଡାଇରେକ୍ଟ ଆପଣ 5 ଅନୁପାତ 6 କହିପାରିବେ ତାଙ୍କର ଏଫିସିଏନ୍ସି। କ୍ଲିଅର? ବୁଝିହେଲା? ଏଫିସିଏନ୍ସି ଟାଇମ୍ ଭିତରେ ସମ୍ପର୍କ ଜାଣି ହେଲା? ସିଓର? ଚାଲନ୍ତୁ ଏବେ ଯିବା ଆମର କ୍ୱେଶ୍ଚେନ୍କୁ, ଆମେ କ୍ୱେଶ୍ଚେନ୍ ଡିସ୍କସନ୍ କରିବା। କ'ଣ ଆଜିର ପ୍ରଥମ କ୍ୱେଶ୍ଚେନ୍ ଅଛି ଦେଖିବା। ଏଇଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ୱାର୍କର ପ୍ରଥମ କ୍ୱେଶ୍ଚେନ୍ ମନ ଦେଇକି ବୁଝନ୍ତୁ। ବେସିକ୍ କରେଇବି, ସର୍ଟ ଟ୍ରିକ୍ କରେଇବି, ଆହୁରି ଭଲ ଭାବରେ ମଜା ଲାଗିବ। କେମିତି ଖାଲି ଲାଗୁଛି ମଜା କୁହନ୍ତୁ। First question, A can do a piece of work in 20 days, okay, and B can do the same piece of work in 30 days. Find that in how many days both can do the work. ତା ମାନେ ଓଡ଼ିଆରେ କହିଲେ ପ୍ରଶ୍ନଟି ସାଙ୍ଗମାନେ, ଏ ଗୋଟେ କାମକୁ ବା ଏ ଗୋଟେ କାର୍ଯ୍ୟକୁ 20 ଦିନରେ କରେ, ଓକେ, 20 ଡେଜ୍। ବି ଗୋଟେ କାର୍ଯ୍ୟକୁ, ଏଇଟା ହେଲା ଡେଜ୍, ଦିନ ଦେଇଛି ସାଙ୍ଗମାନେ, ଏଇଟା ହେଲା ଡେଜ୍, ଦିନ, ଟାଇମ୍ ଦେଇଛି। ବି ସେଇ କାମକୁ ଏକୁଟିଆ କଲେ କେତେ ଦିନରେ କରେ? 30 ଦିନରେ କରେ। ଓକେ, ଏବେ ପଚାରୁଛି ଯଦି ଦୁଇ ଜଣ ମିଶିକି ସେ କାର୍ଯ୍ୟଟି କରିବେ କେତେ ଦିନରେ ସାରିବେ? ଆରାମସେ କରିପାରିବେ। ଆପଣଙ୍କୁ ଆଗେ ବେସିକ୍ରେ ବୁଝେଇ ଦେଉଛି କେମିତି କରିବେ, ତାପରେ ସର୍ଟ ଟ୍ରିକ୍। ଯଦି ଏ 20 ଦିନରେ କରୁଛି, ତାହେଲେ ତାର ଦିନର ପାୱାର କେତେ? କାମ ଏଠି କେତେ? ଟୋଟାଲ ୱାର୍କ ତ 1 ଏଇ ହିସାବରେ। ତେଣୁ ଏର ଦିନକୁ ପାୱାର ହେଲା 1 ବିଭକ୍ତ 20, ତାର ଏଫିସିଏନ୍ସି। ବିର ଦିନକୁ ଏଫିସିଏନ୍ସି କେତେ ହେବ ନା ସାର୍, ଯଦି 30ଟା କାମ 30 ଦିନରେ କରୁଛି ଗୋଟିଏ କାମ, ତାହେଲେ ଦିନକୁ ପାୱାର ହେଲା 1 ବିଭକ୍ତ 30। ଦୁଇ ଜଣଙ୍କୁ ମିଶାଇ ଦେଲେ 20 30ର ଲସାଗୁ ଆପଣ କାଢ଼ିଦେବେ, ବାହାରିବ କେତେ? 60। 60କୁ 20 ହେଲେ 3 କେ 3, 60ରେ 30 2। ତାହେଲେ ଆପଣ କହିବେ 5 ବିଭକ୍ତ 60, ବା ଏକୁ କାଟିଦେଲେ 1 ବିଭକ୍ତ 12। ଦିନକୁ ଗୋଟିଏ ଦିନରେ ସେ 1 ବିଭକ୍ତ 12 କାର୍ଯ୍ୟ କରୁଛନ୍ତି। ତାହେଲେ ଟୋଟାଲ ୱାର୍କ ଥିଲା ଗୋଟିଏ, ଗୋଟିଏ କାମକୁ କେତେ ଦିନ ଲାଗିବ? ଯଦି ଆପଣଙ୍କୁ ଏଫିସିଏନ୍ସି ଦେଇଛି, ସମୟ, ଟୋଟାଲ ୱାର୍କ ଦେଇଛି, ସମୟ ପଚାରିଲେ କ'ଣ କରିବେ? ଏଫିସିଏନ୍ସି ଦେଇଛି ଆପଣଙ୍କୁ, ଏଇଟା ହେଲା ଏଫିସିଏନ୍ସି ବାହାରିଲା 1 ବିଭକ୍ତ 12। ଏଇଠି ଦେଇଛି ଆପଣଙ୍କର ଟୋଟାଲ ୱାର୍କ, ହରଣ କରିଦେବେ, ଟୋଟାଲ ୱାର୍କ ହରଣ 1 ବିଭକ୍ତ 12 ବା 1 ଗୁଣନ 12 କରିଦେଲେ ତାହେଲେ ଟୋଟାଲ ଆପଣଙ୍କୁ କେତେ ଦିନ ଲାଗିଯିବ ଯଦି ଦୁଇ ଜଣ ମିଶିକି କରିବେ? 12 ଦିନରେ। ଏଇଟା ଥିଲା ଆପଣମାନଙ୍କର ବେସିକ୍। କିନ୍ତୁ ମୁଁ କେମିତି ସଲ୍ଭ କରୁଛି ଆପଣମାନେ ମୋତେ କହିବେ, କେଉଁଟା ଭଲ ଲାଗିଲା ଆପଣ ଦେଖିବେ। ଏଇଟା ଥିଲା ବେସିକ୍ରେ ସଲ୍ଭ କଲି। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଥିଲେ କେମିତି ସଲ୍ଭ କରିବେ ଇଜି ତରିକାରେ। ପ୍ରଥମେ ଦେଖନ୍ତୁ, ଏ 20 ଦିନ, ବି 30 ଦିନ। ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଇଠି ଏଇ ଦୁଇ ଜଣଙ୍କର ଲସାଗୁ କାଢ଼ିଦେବେ। 20 30ର ଲସାଗୁ କାଢ଼ିଲେ 60। ଓକେ, ଏଇଠି ଗୋଟେ ଗାର ମୁଁ ପକାଇଦେଲି, ଏଇଟାକୁ ଲେଖୁଛି। ଏଇଟା ଥିଲା ଆପଣଙ୍କର ଟାଇମ୍, ଓକେ, ଆଉ ଏଇଟା ଆପଣଙ୍କର ଏଫିସିଏନ୍ସି ମୁଁ ଯେଉଁଟା ଲେଖୁଛି ବର୍ତ୍ତମାନ। ମୋତେ କୁହନ୍ତୁ, ଏ 20 ଦିନ, ଏଇ ଯେଉଁ ଲସାଗୁ ଯେଉଁଟା ବାହାରିଲା ତାକୁ କୁହାଯାଏ ଟୋଟାଲ ୱାର୍କ। ଲସାଗୁ ଯେଉଁଟା ବାହାରିଲା ସେଇଟା ହେଲା ଟୋଟାଲ ୱାର୍କ। ମୋତେ ଗୋଟେ କଥା କୁହନ୍ତୁ, ଏ 20 ଦିନରେ 60ଟା କାମ କରୁଛି, ତାହେଲେ ଦିନକୁ କେତେଟା କାମ କରୁଥିବ? ମନେ ପକାନ୍ତୁ ସୂତ୍ର, ଏଫିସିଏନ୍ସି କାଢ଼ିବାର ସୂତ୍ର କ'ଣ? ଟୋଟାଲ ୱାର୍କ ହରଣ ଟାଇମ୍, ମାନେ ସମୟ। ଯଦି 20 ଦିନରେ 60ଟା କାମ କରୁଛି, ଆପଣ କହିବେ ସାର୍ ତାର ଦିନକୁ ପାୱାର ହେଲା 3ଟା କାମ କରିବ। ଦିନକୁ 3ଟା କାମ କରୁଛି ବୋଲି 20 ଦିନେ 20 ତିରିଶ 60, 20 ଦିନରେ 60ଟା କାମ କରୁଛି। ସେଭଳିଆ ବିର ପାୱାର କେତେ? 30 ଦିନ ସମୟ ନେଉଛି 60ଟା କାମକୁ। ତେଣୁ 60କୁ 30ରେ ହରଣ କଲେ ଦିନକୁ ପାୱାର ପାଇବା, ବିର ଏଫିସିଏନ୍ସି ପାଇବା 2। ଏଇଠି ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ଏର ଯେତେବେଳେ ସମୟ 20 ଥିଲା, ବିର 30। ସମୟ କମିଲେ ଏଫିସିଏନ୍ସି ବଢ଼ୁଛି, ସମୟ ବଢ଼ିଲେ ଏଫିସିଏନ୍ସି କମୁଛି, ହଁ ନା ନାହିଁ? Efficiency is indirectly proportional to time. ତେଣୁ ଏଇଠି ଲକ୍ଷ୍ୟ କରନ୍ତୁ, ଏର ପାୱାର ପାଇଗଲେ ଦିନକୁ 3, ଏଇଟା ହେଲା ଦିନକୁ ଏଫିସିଏନ୍ସି ଗୋଟେ ଦିନରେ। ବିର ଗୋଟେ ଦିନର ପାୱାର ହେଲା 2। ତାହେଲେ ଦୁଇ ଜଣ ମିଶିକି କଲେ ଗୋଟେ ଦିନରେ କେତେଟା କାମ କରିବେ? ଏ 3ଟା କରିବ, ବି 2ଟା କରିବ। ତାହେଲେ ଦୁଇ ଜଣ ମିଶିକି ଗୋଟେ ଦିନରେ କରିବେ 5ଟା। ତାହେଲେ ମୋତେ କୁହନ୍ତୁ, ଟୋଟାଲ କାମଟାକୁ ସାରିବାକୁ କେତେ ଦିନ ଲାଗିବ? ଟୋଟାଲ କାମ ସାର୍ ଆପଣ ବା କହିଥିଲେ 60 ବୋଲି ଲସାଗୁ କାଢ଼ିଛନ୍ତି। ତେଣୁ ଯଦି 60ଟା କାମ ଟୋଟାଲ ଅଛି, ଦୁଇ ଜଣ ମିଶିକି ଦିନକୁ 5ଟା କରୁଛନ୍ତି, ତାହେଲେ ଟାଇମ୍ କାଢ଼ିବାର ସୂତ୍ର ହେଲା, ଆପଣ ଫାଷ୍ଟରୁ କହିଥିଲେ total work divided by efficiency. ତେଣୁ 60କୁ 5ରେ ହରିଲେ 12 ଦିନ। ବୁଝିହେଲା ସାଙ୍ଗମାନେ? ମୁଁ ଆପଣଙ୍କୁ ଟିକେ ଏଲାବୋରେଟ୍ କରିକି ବୁଝାଉଛି, ଟିକେ ଟାଇମ୍ ଲାଗୁଛି। ୟା ପରେ ଯେତେବେଳେ କରିବେ, ଆପଣ ଆହୁରି ସ୍ପିଡ଼ କରିପାରିବେ ଭଲ ଭାବରେ। ବୁଝିହେଲା ଏଇ ଜିନିଷଟି କେମିତି କଲି? ଦୁଇ ଜଣଙ୍କର ଲସାଗୁ କାଢ଼ିଦେବେ, ପାଇଯିବେ ଟୋଟାଲ ୱାର୍କ। ଲସାଗୁକୁ କ'ଣ କରିବେ? ଟୋଟାଲ ୱାର୍କକୁ ୟା ଦେହରେ ହରଣ କରିବେ। 20ରେ 60କୁ ଆଣିକି 20ରେ ହରିଲେ ଗୋଟେ ଦିନର ଏଫିସିଏନ୍ସି ପାଇବେ। ସେଭଳିଆ 60କୁ 30ରେ ହରିଲେ ଏଠି ଆପଣଙ୍କର ଗୋଟେ ଦିନର ଏଫିସିଏନ୍ସି ପାଇଲେ 2। ସେ କହିଥିଲା କ୍ୱେଶ୍ଚନରେ ପଢ଼ନ୍ତୁ, how many days both can do the work. ମିଶିକି କରିବେ, ଇଏ 3ଟା, ଇଏ 2ଟା, ଦୁଇ ଜଣ ମିଶିକି ଗୋଟେ ଦିନରେ 5ଟା କାମ କରନ୍ତି। ତାହେଲେ 60ଟା କାମ କରିବା ପାଇଁ 60 ହରଣ 5, 12 ଦିନ ସମୟ ଲାଗିବ। କ୍ଲିଅର ସାଙ୍ଗମାନେ? ପୁରା କ୍ଲିଅର? ଆରାମସେ ବୁଝନ୍ତୁ, ସବୁ ଆପଣଙ୍କୁ ଇଜି ଲାଗିବ। ଟାଇମ୍ସ ଆଣ୍ଡ ୱାର୍କ ବହୁତ ଇଜି। ଏଇଟା ହେଲା ସେକେଣ୍ଡ ମେଥଡ଼। ଥାର୍ଡ଼ ମେଥଡ଼ ଯଦି ଏଇଭଳିଆ କ୍ୱେଶ୍ଚନରେ କରିବେ, ଏଇଭଳିଆ କ୍ୱେଶ୍ଚନକୁ ଯଦି ଥାର୍ଡ଼ ମେଥଡ଼ରେ କରିବେ, ଆହୁରି ସୁବିଧା ହେଲା। ଡାଇରେକ୍ଟ ଫର୍ମୁଲା ପକାଇଦେବେ, X Y divided by X plus Y, ବାସ୍। ଏକ୍ସ ୱାଇ କ'ଣ? ଯେଉଁ ଦୁଇ ଜଣଙ୍କର ଡେ ଦେଇଥିବ, ଏକ୍ସ ଗୁଣନ ୱାଇ, ମାନେ 20 ଗୁଣନ 30। 20କୁ 30ରେ ଗୁଣିଲେ 600, divided by X plus Y, ମାନେ 20 ମିଶାଣ 30, 50। ଶୂନ ଶୂନ କଟିଗଲା, 60କୁ 5 ହେଲେ 12, ବାସ୍। ଯେଉଁ ଉପାୟରେ କରୁଛନ୍ତି କରନ୍ତୁ, କିନ୍ତୁ ପରୀକ୍ଷାରେ ଛାଡ଼ନ୍ତୁ ନାହିଁ। ଏଇଟା ମୋର ଆପଣଙ୍କ ପାଇଁ ମୋର ରିକ୍ୱେଷ୍ଟ ରହିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2ରେ ଦେଖନ୍ତୁ, A and B can together do a piece of work 15 days. A B ମିଶିକି ଗୋଟେ କାମକୁ 15 ଦିନରେ କରୁଛନ୍ତି। ଏ ବି ମିଶିକି, ସେଇଥିପାଇଁ ମୁଁ ଲେଖିଲି ଏ ପ୍ଲସ୍ ବି। ୟା ପୂର୍ବ କ୍ୱେଶ୍ଚନରୁ ପ୍ରତ୍ୟେକ କ୍ୱେଶ୍ଚନ ଡିଫରେଣ୍ଟ ରହିବ ସାଙ୍ଗମାନେ, ମନ ଦେଇକି ବୁଝନ୍ତୁ। ଏ ପ୍ଲସ୍ ବି 15 ଦିନରେ କାମ କରୁଛନ୍ତି। B alone can do it 20 days. ବି ଏକୁଟିଆ ସେ କାମଟାକୁ 20 ଦିନରେ କରୁଛି। ପଚାରିଛି question, in how many days can A alone do it? ତାହେଲେ ସେ କାମଟାକୁ ଏ ଏକୁଟିଆ କେତେ ଦିନରେ ସାରିବ? କିଛି ନାହିଁ, ସେମ୍ ମେଥଡ଼ରେ କରିବେ। 15 20ର ସାଙ୍ଗେ ସାଙ୍ଗେ କ'ଣ କାଢ଼ିବେ? ଲସାଗୁ କାଢ଼ିବେ। 15 20 ଲସାଗୁ କାଢ଼ିଲେ 5 ତିରି 15, 5 ଚଉ 20, ଆପଣ ଲସାଗୁ ପାଇଯିବେ 60। ଏବେ କୁହନ୍ତୁ, ଏଇଟା ହେଲା ଆପଣଙ୍କର ଡେ, ଏଇଟା ହେଲା ଟୋଟାଲ ୱାର୍କ। ମୁଁ ଏଫିସିଏନ୍ସି କାଢ଼ିଲେ ଟୋଟାଲ ୱାର୍କରେ ଡେକୁ ହରିବି। 60କୁ ଯେତେବେଳେ 15ରେ ହରିବି, ତାହେଲେ ଏ ପ୍ଲସ୍ ବିଙ୍କର, ଏଇଟା ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବିଙ୍କର ଗୋଟେ ଦିନର କାମ ବାହାରିଲା 4ଟା। ବିର କେତେ ହେବ? 20 ଦିନରେ 60ଟା କାମ କରୁଛି, ତାହେଲେ ଦିନକୁ ତାର ଆସିବ 3ଟା କାମ। ବୁଝିହେଲା? ଲସାଗୁ କାଢ଼ିଲି, ଏଇଟା ଟୋଟାଲ ୱାର୍କ। ଟୋଟାଲ ୱାର୍କକୁ ଯେତେବେଳେ ଡେରେ ହରଣ କରୁଛି, ଏଫିସିଏନ୍ସି ପାଉଛି। 60କୁ 15 ହରିଲେ 4, 60କୁ 20 ହରିଲେ 3। ମୋତେ ଏବେ କୁହନ୍ତୁ, କ୍ୱେଶ୍ଚନରେ ମୋତେ ପଚାରିଛି ବି ନା କାହା କଥା ପଚାରିଛି? How many days A can alone do it? Okay, ଏ ଏକୁଟିଆ କେତେ ଦିନରେ କରିବ? ମୋତେ ଏଇଠି କୁହନ୍ତୁ, ଯଦି A plus B, A plus B ଗୋଟେ ଦିନରେ 4ଟା କାମ କରୁଛନ୍ତି, ତାପରେ କହୁଛି ବି ଗୋଟେ ଦିନରେ କେତେଟା କାମ କରୁଛି? 3ଟା। ତାମାନେ ଏଇ ଏ ପ୍ଲସ୍ ବି ଜାଗାରେ ମୁଁ ଯଦି ବିର ଭ୍ୟାଲୁ ଲେଖିଦେଲି 3, ତାହେଲେ ଏର କେତେ କହିବେ ଆପଣମାନେ? କହିବେ ସାର୍, ଯଦି ଏରେ 3 ମିଶିଲେ 4 ହେଉଛି, ତାହେଲେ ଏର ଭ୍ୟାଲୁ ହେଲା 1, କାରଣ 3ଟା ସେପଟେ ଯାଇକି ମାଇନସ୍ କରିଦେବା, 4ରୁ 3 ଗଲା 1। ତାମାନେ ଏର ଗୋଟେ ଦିନର ଆପଣ କେତେ କହିପାରିବେ? ପାୱାର 1। ତାମାନେ ଏ ଗୋଟେ ଦିନରେ ଗୋଟିଏ କାମ କରୁଛି। ତାହେଲେ ସେ ପଚାରୁଥିଲା ସେ କାମକୁ ଏକୁଟିଆ ତାକୁ କଲେ କେତେ ଦିନ ଲାଗିବ। ମୋତେ କୁହନ୍ତୁ, ଟୋଟାଲ କାମ କେତେ? ନା ଟୋଟାଲ କାମ ତ ସାର୍ 60। ତେଣୁ 60ଟା କାମକୁ ଯଦି ଦିନକୁ ଏ ଗୋଟିଏ କାମ କରୁଛି, ତାହେଲେ 60ଟା କାମକୁ କଲେ 60 ହରଣ 1, 60 ଦିନ ଲାଗିଯିବ। ବୁଝିଗଲା କେମିତି କଲି? ଆଉ ଥରେ ଟିକେ ଦେଖିଦିଅନ୍ତୁ।
ଏ ବି 15 ଦିନରେ ଗୋଟେ କାମକୁ ମିଶିକି କରୁଥିଲେ, ବି ଏକୁଟିଆ ସେହି କାମକୁ 20 ଦିନରେ କରୁଥିଲା। ଲସାଗୁ କାଢ଼ିଦେଲି, ଟୋଟାଲ ପାଇଗଲି 60, ଯେଉଁଟାକି ମୋର ଟୋଟାଲ ୱାର୍କ। 60କୁ ଯେତେବେଳେ 15ରେ ହରିଲି, ପାଇଗଲି ଏ ବିଙ୍କର ଏଫିସିଏନ୍ସି 4। ଏ ବି ଦିନକୁ ଚାରିଟା କାମ କରନ୍ତି, ବି 20 ଦିନରେ 60ଟା କାମ କରେ, ତେଣୁ ତାର ଏଫିସିଏନ୍ସି ପାଇଗଲି 3। ମୋତେ କିନ୍ତୁ ପଚାରିଛି ଏଠି କ୍ୱେଶ୍ଚେନ୍ରେ ଏ ଏକୁଟିଆ କେତେ ଦିନରେ ସାରିବ। ଏଇଠି ଲକ୍ଷ୍ୟ କରନ୍ତୁ, ଯଦି ଏ ବିଙ୍କର ଗୋଟେ ଦିନରେ ଚାରିଟା ପାୱାର ହୁଏ, ବିର ଏକୁଟିଆ ଅଲରେଡ଼ି ଦେଇଦେଇଛି ଏଠି ତିନୋଟା, ତାହେଲେ ଏର କେତେଟା ହେବ? ଏ ବି ମିଶିଲେ 4, ବି ଦେଇଦେଇଛି 3, ତାମାନେ ଏ ଆପଣ ସାଙ୍ଗେ ସାଙ୍ଗେ କହିବେ, ସାର୍, ଏକର ନିଶ୍ଚିତ ପାୱାର ହେବ, ଏର ଗୋଟିଏ ପାୱାର। ତେଣୁ ଯଦି ଏ ଡେଲି ଗୋଟେ ଦିନରେ ଗୋଟିଏ କାମ କରେ, ଟୋଟାଲ କାମ କରିବା ପାଇଁ, 60ଟା କାମ କରିବା ପାଇଁ ତାକୁ 60 ଦିନ ସମୟ ଲାଗିଯିବ। କାହିଁକି ନା ସାର୍, ତାର ଏଫିସିଏନ୍ସି ହେଲା ବା 1 ବାହାରିଲା, ଆପଣ କହିଲେ ଗୋଟିଏ ଦିନରେ ଗୋଟିଏ କାମ କରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନ ନମ୍ବର 3ଟା ସାଙ୍ଗମାନେ ଭଲ ଭାବେ ପଢ଼ନ୍ତୁ। A and B can do a piece of work in 18 days. ମ୍ୟାଥରେ ଯେତେବେଳେ ବି କ୍ୱେଶ୍ଚନ୍ କରିବେ, କ୍ୱେଶ୍ଚନଟାକୁ ଆଗେ ଭଲ ଭାବେ ବୁଝନ୍ତୁ। ଏ ବି ଦୁଇ ଜଣ ମିଶିକି ଗୋଟେ କାମକୁ 18 ଦିନରେ କରିଦେଉଛନ୍ତି। ଓକେ, ନେକ୍ସଟ ଲେଖା ହେଇଛି B and C in 24 days. Okay, B ଆଉ ସି ଯଦି ମିଶିକି କରୁଛନ୍ତି, ତାଙ୍କୁ 24 ଦିନ ଲାଗୁଛି। ମୁଁ ଲେଖିଦେଲି। ନେକ୍ସଟ କ'ଣ ଲେଖା ହେଇଛି? A and C in 36 day. ଯଦି ସେଇ କାମକୁ ଏ ଆଉ ସି ମିଶିକି କରିବେ, ତାଙ୍କୁ 36 ଦିନ ଲାଗିଯାଉଛି। ପ୍ରଶ୍ନ କ'ଣ ପଚାରିଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। In what time can they do it all working together? ଯଦି ତିନି ଜଣ ଯାକ ମିଶିକି କାମ କରିବେ, ଏଠି ତ ତିନି ଜଣ ଲୋକ ନା, ଏ ବି ସି ତିନି ଜଣ ଲୋକ, ଯଦି ତିନି ଜଣ ମିଶିକି କାମ କରିବେ, ତାହେଲେ ସେ କାମଟି କେତେ ଦିନରେ ସରିବ? କିଛି ନାହିଁ, ସେମ୍ ମେଥଡ଼, ଇଜି, ଟାଇପ୍ ଅଲଗା। 18, 24, 36ର ଲସାଗୁ କାଢ଼ିଦେବେ। ଲସାଗୁ କାଢ଼ିଲେ ଆପଣ ପାଇବେ 72, 72। ଲସାଗୁ କାଢ଼ିପାରିବେ ତ? 18, 24, 36 ଆପଣ ଡାଇରେକ୍ଟ ଦେଇପାରିବେ। 6 ଦେଇଦିଅନ୍ତୁ, 6 ତିରି 18, 6 ଚଉ 6 16। ପୁଣି 2 ଦେଇଦିଅନ୍ତୁ, 2 ଦୁନେ 2 ତିରି 3 ଦେଇଦେଲେ ବାସ୍, 6 ଦୁନେ 12, ତିରି 36, ଦୁନେ 72। ହଁ ନା ନାହିଁ? ଲସାଗୁ ବାହାରିଲା ଏଠି 72। ଗୋଟେ କହିଦେଲି, ନେକ୍ସଟରେ ଆପଣମାନେ ନିଜେ କରିବେ। 72 ବାହାରିଲା। ଏବେ ମୋତେ କୁହନ୍ତୁ, ତାଙ୍କର ଏଫିସିଏନ୍ସି କାଢ଼ିବା। ଯଦି ଏ ବି 18 ଦିନରେ 72ଟା କାମ କରୁଛନ୍ତି, ତାହେଲେ ଏଫିସିଏନ୍ସି କେତେ ବାହାରିବ? କାର୍ଯ୍ୟର ହାର। ସାର୍, 18 ଚଉ 72, ମାନେ 72କୁ 18ରେ ହରିଦେଲେ 4 ପାଇବା। Very good. ବି ଆଉ ସି 24 ଦିନରେ 72ଟା କାମ କରୁଛନ୍ତି, ତାହେଲେ ତାଙ୍କର ଦୈନିକ ଡେଲି କେତେଟା କାମ କରିବେ? ସାର୍, 24ରେ 3 ଗୁଣିଲେ 72, 24 ତିରି 72। ଓକେ, ଏ ଆଉ ସି, ସିଏ କ'ଣ କରୁଛନ୍ତି? 36ଟା, 36 ଦିନରେ 72ଟା କାମ କରୁଛନ୍ତି। ତାମାନେ ତାଙ୍କର ଦୈନିକ ଏଫିସିଏନ୍ସି କେତେ ହେଲା? 2। ବୁଝିହେଲା କେମିତି କାଢ଼ିଲି? ଆପଣ ଫାଷ୍ଟରୁ କହିଦେଇଛି, ଟୋଟାଲ ୱାର୍କରେ ଯେତେବେଳେ ଟାଇମ୍ ହରିଦେବେ, ଏଫିସିଏନ୍ସି ପାଇବେ। 72ରେ 18 ହରିଲେ 4, 72ରେ 24 ହରିଲେ 3, 72ରେ 36 ହରିଲା 2। ଓକେ, ଏବେ ମୋତେ କୁହନ୍ତୁ, ଇଏ ମିଶାଣ କରିଦେଲେ, ଏଇ ଯେଉଁ ଜିନିଷଟାକୁ ମିଶାଣ କରିଦେଲେ କେତେ ହେବ? 4 3 7 2 9। ଏଇ 9ଟା ସାଙ୍ଗମାନେ କାହାର? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ 9ଟା କାଢ଼ିଲି, ଏହା କାହାର ନା ସାର୍, ଏଟା ହେଲା ଦୁଇଟା ଲେଖା ସବୁ ଅଛନ୍ତି, ଏ ଦୁଇଥର, ବି ଦୁଇଥର, ସି। ତାମାନେ ଏଟା ଏ ପ୍ଲସ୍ ବି ପ୍ଲସ୍ ସିର ଦୁଇଥରର ଆନ୍ସର୍ ବାହାରିଲା ଆପଣମାନଙ୍କର 9। ମୁଁ ଏଠି ଲେଖିଦେଲି 9। ତାମାନେ ଦୁଇଟା ଏ ବି ସିଙ୍କର ଯଦି ଦି ଦି ଥର ମିଶୁଛନ୍ତି, ତାହେଲେ ଦିନକୁ ସିଏ 9ଟା କାମ କରୁଛନ୍ତି। କିନ୍ତୁ ଆମକୁ ତ ପଚାରିଛି ଖାଲି ତିନି ଜଣ ମିଶିକି କାମ କଲେ କ'ଣ ହେବ? ଆମେ କାହିଁକି ତାଙ୍କୁ ଡବଲ୍ ନେବା? ତେଣୁ ତିନି ଜଣ ମିଶିକି କାମ କରିବାକୁ ହେଲେ ମୋତେ କୁହନ୍ତୁ, ହଉ ଠିକ୍ ଅଛି, ଏଇ ଦୁଇ ଜଣ ଏ ବି ସି ମିଶିକି କେତେ ଦିନ, ଗୋଟେ ଦିନରେ କେତେଟା କାମ କରୁଛନ୍ତି? 9ଟା କାମ। ଟୋଟାଲ କାମ କେତେଟା? 72ଟା। ତାହେଲେ ଏଇ ଦୁଇ ଜଣ ଲେଖା କାମ କଲେ ତାଙ୍କୁ କେତେ ଦିନ ଲାଗିବ? ନା ସାର୍, 72ରେ 9 ହରି ଦେଉନାହାନ୍ତି, 9 ଅଷ୍ଟା 72। ଆପଣ ଆମକୁ ପଚାରୁଛନ୍ତି, ଆପଣ କ'ଣ ପଣିକିଆ ଜାଣିନାହାନ୍ତି? ଯଦି ଦୁଇଟା ଏ ବି ସି ମିଶିକି 9 ଦିନ, ଗୋଟେ ଦିନରେ 9ଟା କାମ କରୁଛନ୍ତି, ଟୋଟାଲ 72ଟା କାମ, ତାହେଲେ କ'ଣ କରିବା? 72ରେ ଆପଣ 9 ହରି ଦିଅନ୍ତୁ। ଆମକୁ କାହିଁ ପଚାରୁଛନ୍ତି? ଆନ୍ସର୍ ପାଇଗଲେ 8। କିନ୍ତୁ ଏଇଟା ମୋର ଆନ୍ସର୍ ନୁହେଁ। କାହିଁକି ନା ଇଏ 8 ବାହାରିଲା ଦୁଇଟା ଲେଖେ ଏ ବି ସି ଥିଲେ। ତେଣୁ ଜଣେ ଏ ବି ସି ରହିଲେ, ଯଦି ଖାଲି ଏ ପ୍ଲସ୍ ବି ପ୍ଲସ୍ ସି ନେବା, ତାହେଲେ କେତେ ଦିନ ଲାଗିବ? ଦୁଇ ଜଣ ଡବଲ ଡବଲ କାମ କଲା ବେଳକୁ 8 ଦିନ ଲାଗୁଛି। ଯେତେବେଳେ ସିଙ୍ଗିଲ୍ ହେଇ କାମ କରିବେ, ତାହେଲେ ସେଇଟା ଡବଲ ଲାଗିବ, ମାନେ 16 ଦିନ ଲାଗିବ, ଯେଉଁଟାକି ଏଇଟା ହେଲା ଆପଣଙ୍କର ଆନ୍ସର୍। ବୁଝିହେଲା? ଏଇଟା ଯଦି ନ ବୁଝିପାରିଥିବେ, ଏଇଠୁ ଆଉ ଗୋଟେ ମେଥଡ଼ କରିଦେଉଛି। ଏଇଟା ଯଦି ବୁଝିପାରିଥିବେ ତ ଭଲ କଥା, ନହେଲେ ଯେଉଁ ସାଙ୍ଗମାନେ ବୁଝିନାହାନ୍ତି ତାଙ୍କ ପାଇଁ ଏଇଠି ଆଉ ଗୋଟେ ମେଥଡ଼ ହେଇଯିବ। ଦେଖନ୍ତୁ, ମୋତେ କୁହନ୍ତୁ, ଦୁଇ ଜଣ ଏ ବି ସି ମିଶିଲେ 9ଟା କାମ କରୁଛନ୍ତି ଗୋଟେ ଦିନରେ, ତାହେଲେ ଜଣେ ଲେଖା ଖାଲି ଏ ବି ସି କାମ କଲେ କେତେ କରିବେ ଗୋଟେ ଦିନରେ? 9ର ଅଧା, ତାମାନେ 4.5, ହଁ ନା ନାହିଁ?
ଯଦି ଦୁଇ ଜଣ ଲେଖା ମିଶିକି ଏ ବି ସି, ଏଇଟା ଦୁଇ ଜଣ ଲେଖା କାହିଁକି ଲେଖିଲି ନା ଏଠି ବା ଦୁଇ ଦୁଇ ଜଣ ବାବା ମିଶିଛନ୍ତି, A A B B C C ସବୁ ଦୁଇ ଦୁଇ ଜଣ ଅଛନ୍ତି। ତାହେଲେ ଦିନକୁ ହେଇଗଲା ତିନି ଜଣ ମିଶିକି କାମ କଲେ 4.5। ସେଇ ତିନି ଜଣଙ୍କର ପଚାରିଛି ଟୋଟାଲ୍ କାମକୁ କେତେ ଦିନ ଲାଗିବ। ତେଣୁ ଟୋଟାଲ୍ କାମ ଯଦି ହେଲା 72, ଦିନକୁ ତାଙ୍କର ଏଫିସିଏନ୍ସି ବାଲା 4.5, ଆପଣ 72ରେ 4.5 ହରିକି ଦେଖିଲେ ଆନ୍ସର୍ ପାଇବେ 16 ଦିନ। ଏକା କଥା, ଯେଉଁ ପଟରୁ କଲେ ବି ଆନ୍ସର୍ ଠିକ୍ ଆସିବ, ଆପଣଙ୍କର ବେସିକ୍ କ୍ଲିଅର୍ ରହିଥିବା ଦରକାର। ବୁଝିହେଲା ସାଙ୍ଗମାନେ ଏଇଟା କେମିତି କଲି? ଏଇଠି ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ 2 into A plus B plus C କରିଥିଲି, ଏ ଟୁଟା କାହିଁକି କଲି ନା ଏଠି ସବୁ ଏ ଡବଲ୍ ଡବଲ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ସାଙ୍ଗମାନେ। ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 4ଟା ପୂର୍ବ କ୍ୱେଶ୍ଚନ୍ର ଟିକେ ଚେଞ୍ଜ ହେଇଛି, ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚନ୍ ପ୍ରତିଟି କ୍ୱେଶ୍ଚନ୍ ଚେଞ୍ଜ ହେଉଛି, ଖାଲି ଧୈର୍ଯ୍ୟ ସହକାରେ ବୁଝନ୍ତୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? A and B can do a piece of work in 12 days. ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ, ଏ ଆଉ ବି 12 ଦିନରେ ଗୋଟେ କାମକୁ କରନ୍ତି। ଓକେ, ତାପରେ କ'ଣ ଲେଖା ହେଇଛି? B and C in 15 days. ସେଇ କାମକୁ ଯଦି ବି ସି ମିଶିକି କରୁଛନ୍ତି ତାହେଲେ 15 ଦିନ ଲାଗୁଛି। ତାପରେ କ'ଣ ଲେଖା ହେଇଛି? C and A in 20 days. ଯଦି ସି ଏ, ସି ଏ ଯାହା ସାଙ୍ଗମାନେ, ଏ ସି ମିଶିଲେ ବି ସେଇଆ। ସି ଏ ଯଦି ମିଶିକି କାମ କରୁଛନ୍ତି ତାଙ୍କୁ କେତେ ଦିନ ଲାଗୁଛି ନା 20 ଦିନ। ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି? ପୂର୍ବ କ୍ୱେଶ୍ଚନ୍ରେ ପଚାରିଥିଲା ତିନି ଜଣ ମିଶିକି କଲେ କେତେ ଦିନ ଲାଗିବ, କିନ୍ତୁ ଏଠି କ'ଣ କ୍ୱେଶ୍ଚନ୍ ପଚାରିଛି ଭଲ ଭାବେ ଲକ୍ଷ୍ୟ କରନ୍ତୁ। A alone can do the work, ତାହେଲେ ଏ ଏକୁଟିଆ ସେଇ କାମକୁ କଲେ କେତେ ଦିନ ଲାଗିବ? ବଢ଼ିଆ କ୍ୱେଶ୍ଚନ୍। ଟିକେ ଖାଲି ଏଠି ଆପଣମାନଙ୍କର ଖଞ୍ଜ ଅଛି, ଲକ୍ଷ୍ୟ କରନ୍ତୁ କ'ଣ ହେଇଛି। 12, 15, 20ର ଆମେ ସାଙ୍ଗେ ସାଙ୍ଗେ ଲସାଗୁ କାଟିଦେବା। ଲସାଗୁ କାଟିଲେ 60। ଏଇଟା ତ ପୁରୁଣା ପ୍ରୋସେସ୍। 12 ଦିନରେ 60ଟା କାମ, ତାହେଲେ ଏ ବିଙ୍କର ଗୋଟେ ଦିନର ପାୱାର ହେଲା 5ଟା ଏଫିସିଏନ୍ସି। ବି ସି 15 ଦିନରେ 60ଟା କାମ କରୁଛନ୍ତି, ତାହେଲେ ଗୋଟେ ଦିନର ତାଙ୍କର ପାୱାର ହେଲା 4। ସି ଏ 20 ଦିନରେ 60ଟା କାମ କରୁଛନ୍ତି, ତାଙ୍କର ଗୋଟେ ଦିନର ପାୱାର ଏଫିସିଏନ୍ସି ହେଲା 60କୁ 20 ହେଲେ 3। ଏଇଟା ହେଲା ଆମେ କାଢ଼ିଦେଲେ ଏ ବିଙ୍କର ଗୋଟେ ଦିନର ଏଫିସିଏନ୍ସି, ବି ସିଙ୍କର ଗୋଟେ ଦିନର ଏଫିସିଏନ୍ସି, ସି ଆଉ ଏର ଗୋଟେ ଦିନର ଏଫିସିଏନ୍ସି। ଏଇଟା ଥିଲା ତାଙ୍କର ଦିନ, 12, 15, 20 ଥିଲା ଡେ। ଓକେ, ଏବେ ମୋତେ କୁହନ୍ତୁ ଯଦି ମିଶାଣ କରିବା ସେଇଭଳିଆ, ଏଠି ତ ଡବଲ ଡବଲ ଅଛନ୍ତି, ତାହେଲେ 2 ଏ ମିଶାଣ ବି ମିଶାଣ ସି, ସବୁ ତ ଦୁଇ ଥର ଅଛନ୍ତି, ମୁଁ 2 କମନ୍ ନେଇଯାଇଛି ସାଙ୍ଗମାନେ। ଦୁଇଟା ଏ, ଦୁଇଟା ବି, ଦୁଇଟା ସି, ମୁଁ 2 କମନ୍ ନେଇଗଲି, ମିଶିଲେ କେତେ ହେବେ? ଏଇଟାକୁ 5, 4, 9, 3, 12। ତାହେଲେ ଦୁଇଟା ଏ ବି ସି ଯଦି ଗୋଟେ ଦିନରେ ତାଙ୍କର ପାୱାର ଆସୁଛି 12, ତାହେଲେ ଖାଲି ଜଣେ ଏ ବି ସି କଲେ କେତେ ହେବ? ଦୁଇ ଜଣ ମିଶିଲେ ତାଙ୍କ ପାୱାର ଆସୁଛି 12 ଦିନକୁ, ତାହେଲେ ଜଣେ ଯେତେବେଳେ ଏ ବି ସି ଜଣେ ଜଣେ କରିବେ ତାହେଲେ ତାଙ୍କର ପାୱାର ହେଇଯିବ 6, ହଁ ନା ନାହିଁ? ଏ ଦୁଇଟା ଗୁଣନ ହେଇଛି, ସେପଟକୁ ଗଲେ ହରଣ କରିଦେଲେ 6 ହେଇଗଲା। ଏବେ ମୋତେ କ୍ୱେଶ୍ଚନ୍ ପଚାରିଛି ଯେ ସାର୍ ଏ ଏକୁଟିଆ କେତେ ଦିନରେ କାମ କରିବ? ଆପଣ ସେଇଟା ପ୍ରଶ୍ନରେ ଦେଇଛି, କେମିତି କାଢ଼ିବା? ଆରେ ଏରେ ତ ଆମେ ଜାଣିନାହାନ୍ତି ଦିନକୁ ଏଫିସିଏନ୍ସି କେତେ, ତାହେଲେ ସିଏ କେତେ ଦିନରେ ଏ କାମ ସାରିବ ଆମେ କେମିତି ଜାଣିବା? ଏଇଠି ଆମକୁ ଏର ଗୋଟେ ଦିନର ଏଫିସିଏନ୍ସି କାଢ଼ିବାକୁ ପଡ଼ିବ, ମାନେ ତାର ଗୋଟେ ଦିନର ପାୱାର କେତେ, କେମିତି କାଢ଼ିବା? ଏଇଠି ଲକ୍ଷ୍ୟ କରନ୍ତୁ, ଏ ବି ସି ମିଶିକି 6 ଦିନ, ଏଇ ଯେଉଁ ବି ସି ଲେଖାଯାଇଛି, ଏଇ ଯେଉଁ ବି ଆଉ ସି ଲେଖାଯାଇଛି, ଏଇଠି ବି ସିଙ୍କର ଏଇଠି ଆମେ କାଢ଼ିଥିଲେ ନା, ଏଇ ବି ସିଙ୍କର ଗୋଟେ ଦିନର ପାୱାର କେତେ କାଢ଼ିଥିଲେ? 4। ତାମାନେ ମୁଁ ଏଇଟାକୁ ଏବେ ଲେଖିପାରିବି ଏ ମିଶାଣ 4 is equal to 6। ତାହେଲେ ଖାଲି ଏର କାଢ଼ିଲେ 6 ସେପଟରେ ଅଛି, ପ୍ଲସ୍ 4 ଗଲେ ମାଇନସ୍ 4, ଏର ପାଇଗଲି ପାୱାର 2, ବାସ୍ କାମ ଶେଷ। ଯଦି ଏର ପାଇଗଲେ ଆପଣ ଦିନକୁ ପାୱାର 2ଟା କାମ, ଏବେ ଟୋଟାଲ କାମ କେତେଟା ଥିଲା? 60ଟା। ଯଦି ଏ ଦିନକୁ 2ଟା କାମ କରେ ତାହେଲେ ଟୋଟାଲ କାମରେ ଯଦି ମୁଁ ଏଫିସିଏନ୍ସି ହରିଦେବି କ'ଣ ପାଇବି? ଡେ ପାଇବି। ସୂତ୍ର କହିଥିଲି ଦିନ କାଢ଼ିବାର, ସମୟ କାଢ଼ିବାର, ଟାଇମ୍ କାଢ଼ିବାର ସୂତ୍ର ହେଲା total work divided by efficiency. ତେଣୁ 60କୁ 2ରେ ହରିଦେଲେ ଏକୁ ଲାଗିଯିବ 30 ଦିନ ଯଦି ସେ ଏକୁଟିଆ ସେଇ କାମଟାକୁ କରିବ। ବୁଝିହେଲା ସାଙ୍ଗମାନେ? ଏଇଠି ଯାହା ଟିକେ ଚାଲାକି ହେଇଛି, ଆଉ କେଉଁଠି ନୁହେଁ। ଏ ମିଶାଣ ବି ମିଶାଣ ସି 6 ବାହାରିଲା। ଏଇ ଯେଉଁ ଏଟାକୁ କେମିତି ପାଇବେ ଆପଣ ଲକ୍ଷ୍ୟ କରନ୍ତୁ, ବି ସି ଜାଗାରେ ଏଇଠି ବି ପ୍ଲସ୍ ସି ଗୋଟେ ଦିନରେ ତାଙ୍କର ଏଫିସିଏନ୍ସି କେତେ କାଢ଼ିଥିଲେ? 4। ତେଣୁ ବି ସି ଜାଗାରେ ମୁଁ 4 ବସେଇଦେଲି। ତାହେଲେ ଏ ଖାଲିର ଭ୍ୟାଲୁ କେତେ ହେବ ନା ଏଠି ସାର୍ ସମୀକରଣ ସମାଧାନ କଲେ ପ୍ଲସ୍ 4 ସେପଟକୁ ଗଲା ମାଇନସ୍ 4, 6ରୁ 4 ଗଲା 2। ତାହେଲେ ଏର ଗୋଟେ ଦିନରେ ଏଇଟା ଲେଖିଦେଲି ଏଫିସିଏନ୍ସି, ଏଇଟା ହେଲା ଏଫିସିଏନ୍ସି। ସବୁବେଳେ ମନେ ରଖୁଥିବେ ଏଫିସିଏନ୍ସି ୱାର୍ଡ଼ଟା। ଏର ଗୋଟେ ଦିନର ଯଦି ଦୁଇଟା କାମ କରେ, ଟୋଟାଲ କାମ କରିବାକୁ ଏକୁଟିଆ କେତେ ଦିନ ଲାଗିବ ନା ଟୋଟାଲ କାମଟା ଯେତେବେଳେ ଲସାଗୁ କାଢ଼ିଥିବେ ସେଇଟା 60ଟା। ତେଣୁ 60ଟା କାମକୁ କରିବାକୁ ହେଲେ 60 ହରଣ 2, ତାକୁ 30 ଦିନ ଲାଗିଯିବ। ବୁଝିହେଲା ସାଙ୍ଗମାନେ? ଭଲ ଲାଗୁଛି? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ।
A can do 1 by 3 of a work in 5 days, ବଢ଼ିଆ କ୍ୱେଶ୍ଚନଟେ, and B can do 2 by 5 of the work in 10 days. Then in how many days both A and B together can do the work? Okay, ମତେ କୁହନ୍ତୁ, A କେତେ କାମ କରିଛି ନା 1/3। ମୋତେ ଆଗେ ଏଇଠି ସେ ଟାଇମ୍ ଆଣ୍ଡ ୱାର୍କ କଥା ଛାଡ଼ନ୍ତୁ, ମୋତେ ଭଗ୍ନାଂଶରେ ଫ୍ରାକ୍ସନ୍ରେ କହିଲେ 1/3ର ଅର୍ଥ କ'ଣ? ଆପଣମାନେ କହିପାରିବେ, ସାରେ, ତିନିଟା ଚକୋଲେଟ୍ରୁ ଗୋଟିଏ ଚକୋଲେଟ୍, ତାହାକୁ ଆପଣ କହିପାରିବେ 1/3। ଓକେ, ସେଭଳିଆ ଆଉ ଗୋଟେ ଦେଇଛି 2 ବିଭକ୍ତ 5, ତାର ଅର୍ଥ କ'ଣ? କ'ଣ କହିବେ ସାର୍? ସାର୍, ୟାର ଅର୍ଥ ହେଲା, ଆମେ ପଢ଼ିଛୁ ଛୋଟବେଳେ, ଯଦି ପାଞ୍ଚଟା ଚକୋଲେଟ୍ ଅଛି, ତା ଦେହରୁ ଦୁଇଟା ଭାଗ ବା ଏମିତି ପାଞ୍ଚଟା ଆପଣଙ୍କୁ ଦେଇଛି, 1, 2, 3, 4, 5, ପାଞ୍ଚଟାରୁ ଆପଣ ଯଦି ସାର୍ କଲର୍ କରୁଛନ୍ତି ଦୁଇଟା, ତାହେଲେ ଏଇ ଭଗ୍ନାଂଶକୁ ଆମେ କ'ଣ କହିବା ନା ସାର୍ 2 ବିଭକ୍ତ 5। ତାହେଲେ ଦୁଇଟା କଲର୍ ହେଇଛି କେତୁଟାରୁ ନା ପାଞ୍ଚଟାରୁ। ଏଇଟା ତ ଆପଣମାନେ ଜାଣିଛନ୍ତି। ଏଇଟା କାହିଁକି କହିଲି? ଏଇଠି କାମରେ ଲାଗିବ ବୋଲି କହିଲି। ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଉପକାରୀ। ବେସିକ୍ କ୍ଲିୟର ରୁହନ୍ତୁ, ନିଶ୍ଚିତ ମୋ ସାଙ୍ଗମାନେ ଆପଣ ମ୍ୟାଥରେ ପୁରା ଆରାମସେ ସଲ୍ଭ କରିପାରିବେ। ମୁଁ ଆପଣଙ୍କ ସାଙ୍ଗରେ ସହଯୋଗ କରିବି। ଦେଖନ୍ତୁ, ଏ କ'ଣ କରିଛି ନା 1 ବିଭକ୍ତ 3 କାମକୁ କରିବା ପାଇଁ ତାକୁ 5 ଦିନ ସମୟ ଲାଗିଛି। ତା ମାନେ ତାର ଟୋଟାଲ ୱାର୍କ କରିବା ପାଇଁ କେତେ ଦିନ ସମୟ ଲାଗିବ? ମୋତେ କହିପାରିବେ ଟୋଟାଲ ୱାର୍କ କେତେ ଦିନ ଲାଗିବ? ଯଦି ଆପଣ ଜାଣିଛନ୍ତି ଟୋଟାଲ ୱାର୍କ କରିବା ଆମେ କେମିତି ନା 1 ବିଭକ୍ତ 3 ମାନେ ତିନି ଭାଗରୁ ଗୋଟେ ଭାଗ କରିବାକୁ ତାକୁ 5 ଦିନ। ତାହେଲେ ଟୋଟାଲଟା କେତେ? ଟୋଟାଲଟା ତ ତିନି ଭାଗ। ତାହେଲେ ତିନି ଭାଗ କରିବାକୁ ହେଲେ ସାରେ ତାକୁ ଲାଗିଯିବ 3 ଗୁଣନ 5, 15 ଦିନ ବାସ୍। ଏଇଟା ହେଲା ଏର ଟୋଟାଲ ୱାର୍କ କରିବା ପାଇଁ। ଏଇଟା ହେଲା ଏର ଟୋଟାଲ ୱାର୍କ କରିବାକୁ ହେଲେ ସେ କାମଟାକୁ ତାକୁ 15 ଦିନ ସମୟ ଲାଗିଯିବ। ସେଇଭଳିଆ ବିର ଦେଖିବା। ବି କ'ଣ କରିଛି ନା 2 ବିଭକ୍ତ 5 କାମକୁ 10 ଦିନ ସମୟ ଲାଗିଛି। ତେଣୁ ଟୋଟାଲ ୱାର୍କ କାଢ଼ିଲେ ବିର ଯଦି 2 ବିଭକ୍ତ 5 ମାନେ ପାଞ୍ଚଟାରୁ ଦୁଇଟା କାମ କରିବାକୁ ତାକୁ 10 ଦିନ ଲାଗିଯାଇଛି, ତାହେଲେ ଟୋଟାଲ କାମ, ଟୋଟାଲଟା ହେଲା ତଳେ ଯେତିକି ଅଛି ଭଗ୍ନାଂଶରେ, ମାନେ ପାଞ୍ଚଟା କାମ କରିବାକୁ ତାକୁ 25 ଦିନ ଲାଗିବ, ହଁ ନା ନାହିଁ? ଦୁଇଟା କାମକୁ 10 ଦିନ, ତାହେଲେ ଗୋଟେ କାମକୁ 5 ଦିନ। ଟୋଟାଲ କାମ ହେଲା ହୋଲରେ ଅଛି 5 ଦିନ, ପାଞ୍ଚ ପଞ୍ଚା 25 ଦିନ। ଯଦି ସେମିତି ନ କରିପାରିବେ, ପାଠ ହିସାବରେ କରନ୍ତୁ। 10 ଗୁଣନ 5 ବିଭକ୍ତ 2। ଏଠି 5 ବିଭକ୍ତ 2 କାହିଁ ଲେଖିଲି? କାହିଁକି ଲେଖିଲି? କାରଣ ଆପଣ ଜାଣିଥିବେ ସାର୍, 2 ବିଭକ୍ତ 5କୁ ଆପଣ ଯେତେବେଳେ ହରଣ କରିବେ, ହରଣ କରିବା ଯାହା ଗୋଟେ ଭଗ୍ନାଂଶରେ ତାକୁ ଓଲଟା କରିକି ମାନେ ତାର ରେସିପ୍ରୋକାଲରେ ଗୁଣିଦେବା ସେଇଆ। ତେଣୁ 10ରେ 2 ବିଭକ୍ତ 5 ନ ହରିକି ଆପଣ 5 ବିଭକ୍ତ 2 ଗୁଣିଦେଲେ, ବୁଝିହେଲା? ତେଣୁ ଏବେ ଏଟାକୁ କାଟିଦେଲେ, ଦୁଇକି କାଟିଦେଲେ 5, ପାଞ୍ଚ ପଞ୍ଚା 25 ଦିନ ପାଇଗଲେ ଟୋଟାଲ ୱାର୍କ, ହଁ ନା ନାହିଁ? ଏବେ କୁହନ୍ତୁ, ଏ ଗୋଟେ ଟୋଟାଲ କାମକୁ 15 ଦିନରେ କରୁଥିଲା ବେଳେ, ଏ ଗୋଟେ କାମକୁ 15 ଦିନରେ କରୁଥିଲା ବେଳେ ବି ସେଇ ଟୋଟାଲ କାମକୁ 25 ଦିନରେ କରୁଛି। ଏବେ ପଚାରିଥିଲା ଦୁଇ ଜଣ ମିଶିକି କେତେ ଦିନରେ କରିବେ। ହେଇଗଲା ନା ପୁରୁଣା କ୍ୱେଶ୍ଚନ୍? 15 25ର ଲସାଗୁ କାଟିଦେବେ, 75। ଏ 15 ଦିନରେ 75ଟା କରୁଛି, ତାମାନେ ଗୋଟେ ଦିନରେ ପାଞ୍ଚଟା କାମ କରୁଛି, 15 ପଞ୍ଚା 75। ବି 25 ଦିନରେ 75ଟା କାମ କରୁଛି, ତାହେଲେ ଗୋଟେ ଦିନରେ ତିନିଟା କାମ କରୁଛି। ଦୁଇ ଜଣ ମିଶିକି କେତେ କରିବେ? ତାହେଲେ 5 ମିଶାଣ 3, ଦୁଇ ଜଣ ମିଶିକି ଦିନକୁ କରିବେ ଆଠଟା କାମ। ତାହେଲେ ଟୋଟାଲ କାମ କରିବାକୁ ହେଲେ ସାର୍ ଟୋଟାଲ କାମ ହେଲା 75 ହରଣ 8। ଦୁଇ ଜଣ ମିଶିକି ଗୋଟେ ଦିନ ଆଠଟା କରନ୍ତି, 75 କାମକୁ କଲେ 75କି 8ରେ ଆପଣ ହରିଲେ 9 ଅଷ୍ଟା 72, 9.3 ବିଭକ୍ତ 8, 9 whole 3 by 8 days, ହଁ ନା ନାହିଁ? ଆଉ ନହେଲେ ଯେଉଁ ଫର୍ମୁଲା ଶିଖେଇଥିଲି ସେଇଟା ବି ପକାଇଦେବେ। ଏକ୍ସ ଗୁଣନ ୱାଇ ମାନେ 15 ଗୁଣନ 25 ଡିଭାଇଡେଡ଼ ବାଇ 25 15କୁ ମିଶାଇ ଦେବେ, ଏକ୍ସ ପ୍ଲସ୍ ୱାଇ, ବାସ୍। ଏଇଟା ବି ପକାଇଦେଲେ ଆପଣ ଆନ୍ସର୍ ପାଇଯିବେ, ହଁ ନା ନାହିଁ? କରିପାରିବେ। କେମିତି ପାଇବେ? ପାଞ୍ଚରେ କାଟି ଦେଉନାହାନ୍ତି, ପାଞ୍ଚ ପଞ୍ଚା 25, ପାଞ୍ଚ ଅଷ୍ଟା 40, 15 ପଞ୍ଚା 75 ବିଭକ୍ତ 8 ଆସିଲା ନା ନାହିଁ? କେବଳ ଏଇଠି ଥିଲା ସାଙ୍ଗମାନେ ବୁଝେଇବାକୁ, ଆଉ ଥରେ କହିଦେବି। ଏଇ ଯେଉଁ ଜିନିଷଟା ଟୋଟାଲ ୱାର୍କ କାଢ଼ିଲି, 1 ବିଭକ୍ତ 3ର 5 ଦିନ ନେଉଥିଲା। ତାହେଲେ ଯେତେବେଳେ ଆପଣମାନେ ତାକୁ ହରଣ କରିବେ, ପାଞ୍ଚରେ 1 ବିଭକ୍ତ 3 ହରଣ କରିବେ, ତା ଅପେକ୍ଷା ପାଞ୍ଚରେ 1 ବିଭକ୍ତ 3 ହରଣ କରିବା ଯା, ପାଞ୍ଚରେ ଖାଲି ତିନିକୁ ଗୁଣିବା ସେଇଆ, ହଁ ନା ନାହିଁ? ଏଇଭଳିଆ 10ରେ 2 ବିଭକ୍ତ 5କୁ ହରିବା ଯାହା, 10ରେ 5 ବିଭକ୍ତ 2 ଗୁଣିବା ସେଇଆ। ଯଦି ସେମିତି ବୁଝିବେ ଠିକ୍, ନହେଲେ ମୁଁ ଯେଉଁଭଳିଆ ମୁହଁରେ କହିଲି ଆପଣ ସେମିତି ବି ବୁଝିପାରିବେ। ଯଦି ଏକ ଭାଗକୁ ତାକୁ ଲାଗିଯାଉଛି 5 ଦିନ, ତାହେଲେ ଟୋଟାଲ କାମଟା ତଳେ ଦେଇଥିଲା 1 ବିଭକ୍ତ 3, ମାନେ ଟୋଟାଲ କାମ ତିନିଟା, ତାହେଲେ ତିନି ପଞ୍ଚା 15 ଦିନ ଲାଗିବ, ହଁ ନା ନାହିଁ? ସେଭଳିଆ ଦୁଇ ଭାଗକୁ କରିଛି, 2 ବିଭକ୍ତ 5 ମାନେ ଦୁଇ ଭାଗକୁ ତାକୁ ଲାଗିଯାଇଛି କେତେ ଦିନ? 10 ଦିନ। ତାହେଲେ ଗୋଟେ ଭାଗକୁ ସାର୍ 5 ଦିନ, ଟୋଟାଲ କାଢ଼ିଲେ ପାଞ୍ଚ ପଞ୍ଚା 25 ଦିନ। ବାସ୍, ଜଣଙ୍କର ପାଇଗଲେ 15, ଜଣଙ୍କର 25। କ୍ୱେଶ୍ଚନ୍ ନମ୍ବର 1 ଭଳିଆ ସଲ୍ଭ କରିବେ। ଓକେ, ଏଇ କ୍ୱେଶ୍ଚନଟି ଦେଖନ୍ତୁ ଆପଣମାନଙ୍କର। ଏବେ ଯେଉଁ କ୍ୱେଶ୍ଚନ୍ ସଲ୍ଭ କରିବାକୁ ଯାଉଛି, ଏଇଟା କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 6। ଏଇଟା କ'ଣ ହେଇଛି ଆପଣମାନେ ଚେକ୍ କରିପାରିବେ। ଯେଉଁମାନେ RI exam ଦେଇଛନ୍ତି 2021ରେ, ଏଇ କ୍ୱେଶ୍ଚନଟି ଆସିଥିଲା। ମୁଁ ଯେଉଁ ସେଟ୍ ଦେଖିଥିଲି, ଆପଣମାନେ ଦେଖିପାରିବେ, ସେଟ୍ ଏର ଏଇଟା କ୍ୱେଶ୍ଚନ୍ ନମ୍ବର ଥିଲା 86। ସେଟ୍ ଏର କ୍ୱେଶ୍ଚନ୍ ନମ୍ବର ଥିଲା ଏ ସେଟ୍ରେ RI 2021ର ଏଇ କ୍ୱେଶ୍ଚନଟା ଆସିଥିଲା। ଦେଖନ୍ତୁ, ଏଟାକୁ କେମିତି ଆମେ ସଲ୍ଭ କରିବା ଏଇ ହିସାବରେ। ତେଣୁ ଅପକମିଂ ଏକ୍ଜାମରେ ବି ଆପଣ ଏମିତି କ୍ୱେଶ୍ଚନ୍ ସବୁ ହିଁ ପାଇବେ। ଦେଖନ୍ତୁ, କ୍ୱେଶ୍ଚନଟି କ'ଣ ଥିଲା? ଏ ଫିନିଶ୍ଡ, ପୂର୍ବ କ୍ୱେଶ୍ଚନର ଇଏ ଭାଇ, କେମିତି ଭାଇ? A finished 3/10 of a work in 9 days for colouring of a house. Okay, ଏ 3 ବିଭକ୍ତ 10 କାମ କରିଛି କେତେ ଦିନରେ? 9 ଦିନରେ। ତାହେଲେ ମୋତେ କୁହନ୍ତୁ, ଏର ଟୋଟାଲ ୱାର୍କ ବା ହୋଲ୍ ୱାର୍କ କେତେ? ଏର ପୁରା ୱାର୍କ କେତେ କାଢ଼ିବା ନା ସାର୍, 9 ଦିନରେ କରିଛି କେତେ କାମ? 3 ବିଭକ୍ତ 10, ମାନେ 10 ଭାଗରୁ 3 ଭାଗ କରିବାକୁ 9 ଦିନ। ତାହେଲେ ଗୋଟେ ଭାଗକୁ ତାକୁ ଲାଗିଯାଇଛି 3 ଦିନ। ତାହେଲେ ଟୋଟାଲ ହେଲା 3 ବିଭକ୍ତ 10 ମାନେ 10 ଭାଗ, 10 ତିରି 30 ଦିନ ଲାଗିଥିବ। ଛାଡ଼ନ୍ତୁ, ଯଦି ଏମିତି ନ କରିବେ, ପାଠ ହିସାବରେ କରନ୍ତୁ। ଏର 3 ବିଭକ୍ତ 10 କାମ କରିବାକୁ 9 ଦିନ ଲାଗିଛି। ତେଣୁ ଟୋଟାଲ କାମ କାଢ଼ିବାର ସୂତ୍ର ହେଲା ଆପଣ 9 ହରଣ 3 ବିଭକ୍ତ 10 କରିବା କଥା। ମୁଁ ହରଣ ନ କରିକି ଗୁଣନ କରିକି 3 ବିଭକ୍ତ 10କୁ ଲେଖିଦେଲି 10 ବିଭକ୍ତ 3। 3 କି 9ରେ କାଟିଲେ 3 ତିରି 9, ବାସ୍, 3 ଦଶା 30। ଏର ଟୋଟାଲ ୱାର୍କ ସେ କମ୍ପ୍ଲିଟ୍ କରିବାକୁ, ସେ ପୁରା କାମଟାକୁ, ମାନେ ପୁରା କାମ ମାନେ ସାଙ୍ଗମାନେ କ'ଣ? 10 ବିଭକ୍ତ 10 is equal to 1। ଏଇଟା ତ ପୁରା କାମ ନା? 10 ବିଭକ୍ତ 10ରୁ ସେ 3 ବିଭକ୍ତ 10 କାମ କରିଛି, ହଁ ନା ନାହିଁ? ଏବେ କ'ଣ କହିଛି? A and B together completed rest work in 7 days. ବଢ଼ିଆ ଏଇଠି ଜିନିଷଟା ଦେଇଛି। ରିମେନିଂ ୱାର୍କ ବା ରେଷ୍ଟ ୱାର୍କର ଅର୍ଥ ହେଲା ଟୋଟାଲରୁ 3 ବିଭକ୍ତ 10 ଇଏ କରିନେଇଛି କାମ। କିଏ? ଏ। ଆଉ ତାହେଲେ କେତେ କାମ ବଞ୍ଚିଛି? ଆପଣ କହିବେ, ସାର୍, ଏବେ ବା ଆପଣ କହୁଥିଲେ ଟୋଟାଲ ୱାର୍କ ହେଲା 1, ମାନେ 10 ବିଭକ୍ତ 10। 10ରୁ ଯଦି 3 ବିଭକ୍ତ 10 ଏ ନେଇଯାଇଛି, ତାହେଲେ ଆଉ 7 ବିଭକ୍ତ 10 ବାକି ଅଛି, ହଁ ନା ନାହିଁ? କାରଣ 7 3 ମିଶିଲେ ହେବ 10 ବିଭକ୍ତ 10, ଯେଉଁଟାକି ଟୋଟାଲ 1। ତାହେଲେ ଏଇ ଯେଉଁ 7 ବିଭକ୍ତ 10 କାମକୁ କିଏ କରିଛନ୍ତି? ଏ ଆଉ ବି ମିଶିକି କରିଛନ୍ତି। ଓକେ, ଯେମିତି ଏର ଟୋଟାଲ କାଢ଼ିଥିଲେ, ସେଭଳିଆ ଏ ପ୍ଲସ୍ ବିର ଟୋଟାଲ କାଢ଼ିଲେ କେତେ ହେବ? କେମିତି କାଢ଼ିବେ ନା ସାର୍, 7 ଦିନ କରିଛନ୍ତି, ଗୁଣନ କରିଦେବା। କାହା ଦେହରେ? ଆପଣ ହରଣ କରିଥାନ୍ତେ 7 ବିଭକ୍ତ 10ରେ, ମୁଁ ତାକୁ ନ କରିକି ଗୁଣନ କରିଦେଲି 10 ବିଭକ୍ତ 7। ଏଇଟା ବୁଝି ହେଉଛି ତ? ବାସ୍, ଏଇଟା ହେଇଗଲା 30 ଦିନ ଯଦି ଏ ଟୋଟାଲ କାମ କରିବ। ଏ ପ୍ଲସ୍ ବି ଯଦି ଟୋଟାଲ କାମଟାକୁ କରିବେ, ଲାଗିବେ 10 ଦିନ। ଏବେ ତ ଆପଣ କ୍ୱେଶ୍ଚନ୍ ଚୁଟକିରେ ସଲ୍ଭ କରିବେ। କେମିତି କରିବେ? ପକାନ୍ତୁ ସେଇ ଫର୍ମୁଲା। ଏ କୁ ଲାଗୁଛି 30 ଦିନ, ଏ ପ୍ଲସ୍ ବି ମିଶିକି କଲେ ତାଙ୍କୁ ଲାଗୁଛି 10 ଦିନ। ଲସାଗୁ କାଢ଼ିଲେ 30 10ର ଲସାଗୁ 30। ଏଫିସିଏନ୍ସି କାଢ଼ିଦେବା। 30 ଦିନରେ 30ଟା କାମ, ତାହେଲେ ଦିନକୁ ଗୋଟେ କାମ, 30 କି 30ରେ ହରିଲେ। ଏ ପ୍ଲସ୍ ବି 10 ଦିନରେ 30ଟା କାମ, ଦିନକୁ ଏଫିସିଏନ୍ସି କାଢ଼ିଲେ ଏ ପ୍ଲସ୍ ବି ଦିନକୁ ବାହାରିବ ତିନିଟା କାମ। ଏବେ ମୋତେ କ୍ୱେଶ୍ଚନରେ ପଚାରିଥିଲା, if B works alone, ବି ଯଦି ଏକୁଟିଆ କରିବ କେତେ ଦିନ ଲାଗିବ? ମୋତେ କୁହନ୍ତୁ ସାଙ୍ଗମାନେ, ବିର ଏଫିସିଏନ୍ସି କେମିତି ପାଇବା? ନା ସାର୍, ଏ ବି ମିଶିକି ଯଦି ଦିନକୁ ତିନିଟା କାମ କରନ୍ତି, ଏର ତ ଆପଣ ଉପରେ ଅଲରେଡ଼ି ଲେଖି ସାରିଲେଣି ଗୋଟେ, ତାମାନେ ଏର ଗୋଟେ ତାକୁ ଦେଇଦିଅନ୍ତୁ, ତାମାନେ ବି ପାଇଁ ଦୁଇ ହେବ। ଆରେ ହଁ ନା ନାହିଁ? ଏ ପ୍ଲସ୍ ବି ଯଦି ତିନିଟା ହେଲା, ତାହେଲେ ଖାଲି ଯଦି ମୁଁ ପଚାରିବି ବି କେତେ, ତେଣୁ ଏଠି ଏ ଜାଗାରେ ତ ଏକ ଏଇଠି ପାଇସାରିଛନ୍ତି ଏର ଗୋଟେ ଦିନକୁ, ତେଣୁ 1 plus B is equal to 3। ଖାଲି ବି କାଢ଼ିଲେ ଏକ ମିଶାଣ ଅଛି, ସେପଟୁ ଗଲେ ଫେଡ଼ାଣ ହେବ, ତିନିରୁ ଏକ ଗଲା ଦୁଇ, ବିର ଭ୍ୟାଲୁ ବାହାରିଗଲା ଦୁଇ। ଏଇଟା କ'ଣ? ବିର ଯେଉଁ ଦୁଇ ବାହାରିଲା, ଏଇଟା ହେଉଛି ତାର ଗୋଟେ ଦିନର ଏଫିସିଏନ୍ସି। ଯଦି ବିର ଗୋଟେ ଦିନର ପାୱାର ହୁଏ ଦୁଇଟା କାମ, ତାହେଲେ ସେ ଟୋଟାଲ କାମ କରିବାକୁ କେତେ ଦିନ ସମୟ ଲାଗିବ? ଟୋଟାଲ ହେଲା 30। 30ଟାକୁ ଯେତେବେଳେ ଦୁଇରେ ହରିବେ, ତାକୁ 15 ଦିନ ସମୟ ଲାଗିବ ଏକୁଟିଆ କାମ କଲେ। ବୁଝିହେଲା ସାଙ୍ଗମାନେ? ଏଇଟା RI ଏକ୍ଜାମରେ କ୍ୱେଶ୍ଚନ୍ ଆସିଥିଲା, ଆପଣମାନେ ନିଜେ ନିଜେ ଦେଖିପାରିବେ। ସେଟ୍ ଏରେ ମୁଁ ଏଇଟା କହୁଛି, ଆପଣଙ୍କର ଏ କ୍ୱେଶ୍ଚନ୍ ସବୁ ସେଟ୍ରେ ସମାନ ଥିବ, ବାସ୍ ଖାଲି ଫରକ ଥିବ ସାଙ୍ଗମାନେ କ'ଣ? ନମ୍ବର ଏପଟ ସେପଟ ଥିବ। ବୁଝିହେଲା? ଭଲ ଲାଗିଲା ନା ନାହିଁ? ବୁଝି ହେଇଛି ନିଶ୍ଚିତ। ପୂର୍ବ କ୍ୱେଶ୍ଚନ୍ ଭଳି ଇଏ ଡିଟୋ, ପୂର୍ବ କ୍ୱେଶ୍ଚନ୍ ଯେମିତି କଲେ ତାର ଇଏ ଭାଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 7 ବି ବଢ଼ିଆ କ୍ୱେଶ୍ଚନ୍। ପ୍ରତିଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଲଗା ଅଲଗା ଦେବି, ଭଲ ଭାବରେ ବୁଝନ୍ତୁ। A can finish a piece of work in 18 days. Okay, ଏ ଗୋଟେ କାମକୁ 18 ଦିନରେ ସାରୁଛି। B can do the same work in half of the time taken by A. କିଛି ନାହିଁ ସାଙ୍ଗମାନେ, ଖାଲି କନଫ୍ୟୁଜ୍, ଆଉ କିଛି ନୁହେଁ। ଖାଲି ସେଣ୍ଟେନ୍ସ ବଡ଼ ବଡ଼, ପିଲା ଡରି ଯାଉଛନ୍ତି। ଏ ଗୋଟେ କାମକୁ 18 ଦିନରେ କରୁଛି, ବି କ'ଣ କରୁଛି? ସେଇ କାମକୁ ଅଧା ଦିନ ସମୟ ନେଉଛି ଏର। ଯଦି ଏ 18 ଦିନ ନେଉଛି, ତାହେଲେ ବି ତାର ଅଧା ନେବ, ମାନେ କେତେ ଦିନ ନେବ?
9 ଦିନ। ବାସ୍, ଇଏ ତ କ୍ୱେଶ୍ଚନ୍ ନମ୍ବର 1 ଭଳିଆ ହେଇଗଲା। ସାର୍, ଆପଣ କ'ଣ ଏତେ ଇଜି କ୍ୱେଶ୍ଚନ୍ ଦେଇଛନ୍ତି? ନାଇଁ ରେ ବାବା, ଇଜି କ୍ୱେଶ୍ଚନ୍ ନୁହେଁ। ଏଇଟା SSC CHSL ଆସୁଛି ଏଇଭଳିଆ କ୍ୱେଶ୍ଚନ୍, ପିଲା ଭୁଲ କରିକି ଆସୁଛନ୍ତି। 18 9ର ଆପଣ କ'ଣ କାଢ଼ିବେ? ଯେତେବେଳେ ଲସାଗୁ କାଢ଼ିବେ, 18 ବାହାରିବ। ଏବେ ଏଫିସିଏନ୍ସି କାଢ଼ନ୍ତୁ। 18 ଦିନରେ 18ଟା କାମ, ତାହେଲେ ଦିନକୁ ଗୋଟେ କାମ। ଇଏ ଆପଣଙ୍କର 9 ଦିନରେ, ଆପଣଙ୍କର 9 ଦିନରେ 18ଟା କାମ, ତାହେଲେ ଦିନକୁ କେତେଟା କାମ? ଦୁଇଟା କାମ। ହଁ ନା ନାହିଁ? ହଁ ନା ନାହିଁ? ଏଇଟା ହେଲା ତାଙ୍କର ଏଫିସିଏନ୍ସି। ଦୁଇ ଜଣ ଯଦି ପଚାରିଛି ମିଶିକି, ଆଉ ଗୋଟେ କଥା କହିଛି, ଦୁଇ ଜଣ ମିଶିକି ଟୋଟାଲ କାମର କେତେ ଭଗ୍ନାଂଶ କରିବେ? The working together, what part of the part ପଚାରିଛି। ହଉ, ଇଏ ଦିନକୁ ଗୋଟେ କାମ କରେ, ଇଏ ଦିନକୁ ଦୁଇଟା, ମିଶିକି ଦିନକୁ ତିନିଟା କାମ କରନ୍ତି। ତାହେଲେ ଏଇ ଯେଉଁ ଦିନକୁ ବାହାରିଲା ତାଙ୍କର ଏଫିସିଏନ୍ସି ତିନିଟା, ସେ ଟୋଟାଲ ୱାର୍କର ଦିନକୁ କେତେ କାମ କରିବେ? କହିବେ, ସାର୍, ଆପଣ ଯଦି ଟୋଟାଲ ୱାର୍କ ଦେଇଛନ୍ତି 18, ଦିନକୁ ତିନିଟା କରୁଛନ୍ତି, ଏଇଟା ତାର କେତେ ଭାଗ? 3 ବିଭକ୍ତ 18, 1 ବିଭକ୍ତ 6 ଭାଗ। ଏଠି 6 ଦିନ ବାହାରିବନି, 6 ଦିନ ନା ମିଶିକି କମ୍ପ୍ଲିଟ୍ କରିବେ। କିନ୍ତୁ ଆମକୁ ପଚାରିଛି ଦିନକୁ କେତେ ଭାଗ କରନ୍ତି। ଦିନକୁ ଯଦି ତିନିଟା ଭାଗ କରନ୍ତି, 18ର ତିନିଟା କେତେ ଭାଗ ଆସିବ? ପାର୍ଟ କଲେ 3/18, 1 ବିଭକ୍ତ 6। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8। ଭଲ ଲାଗୁଛି ନା ନାହିଁ କୁହନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କରାଇଦେବି। ଆଜି ପାର୍ଟ 1ରେ ଏଇ କ୍ୱେଶ୍ଚନ୍, ପୁଣି ନେକ୍ସଟ ପାର୍ଟ 2ରେ ଆପଣଙ୍କୁ ଆଉ ୟାର ଅଲଗା ଟାଇପ୍ର କ୍ୱେଶ୍ଚନ୍ କରିବି। ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ମନ ଦେଇକି ବୁଝି ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର ଯିବା 8କୁ। ଲକ୍ଷ୍ୟ କରନ୍ତୁ, ଏଇ କ୍ୱେଶ୍ଚନ୍ଟି କ'ଣ ଦେଇଛି? A can do a piece of work in 20 days which B can do in 12 days. Okay, A ଗୋଟେ କାମକୁ କେତେ ଦିନରେ କରିଦେଉଛି ଆପଣଙ୍କର? 20 ଦିନ। ବି ସେଇ କାମକୁ କେତେ ଦିନରେ କରିଦେଉଛି? 12 ଦିନରେ। ଓକେ, ନେକ୍ସଟ ଆଗକୁ କ'ଣ ପଢ଼ନ୍ତୁ। B worked at for 9 days. ବି ଏକୁ 9 ଦିନ କାମ କରିଛି, ତାହେଲେ A can finish the remaining work. Okay, ସେ କହୁଛି ବି 9 ଦିନ କାମ କରି ଛାଡ଼ିକି ପଳେଇଲା, ଖାଇବା ପିଇବା ଭଲ ହେଲାନି, ସେ ଛାଡ଼ିକି ପଳେଇଲା। କହିଲା, ମୁଁ ଆଉ କରିବିନି, ତୁ ତୋର କଣ୍ଟ୍ରାକ୍ଟ ଧରିଛୁ, ତୁ ତୋର କାମ କର। ସିଏ କଣ୍ଟ୍ରାକ୍ଟ ଧରିଛି କିଏ? ଆପଣମାନଙ୍କର ଏକୁ ଦୋଷ ଦେଇ ଦେଇକି ଯାଇଛି। ଆଉ ହଉ, ଆପଣମାନେ ସମାଧାନ କରିଦିଅନ୍ତୁ, କ'ଣ ତାଙ୍କର ଅସୁବିଧା ହେଇଛି, କେତେ ଦିନରେ କାମ ସରିବ ଆପଣମାନେ କୁହନ୍ତୁ। ଏ 20 ଦିନରେ କାମ କରିଦେଉଛି, ବି ତାକୁ 12 ଦିନରେ ସାରି ଦେଇଥାନ୍ତା। କିନ୍ତୁ ବି କ'ଣ କରିଛି? 9 ଦିନ କାମ କରିକି କ'ଣ କରିଛି? ପଳେଇ ଯାଇଛି। ମୋତେ କହିଲେ, ଏଠି କାହାର ପାୱାର ଅଧିକା ହେବ, ଏଫିସିଏନ୍ସି? ଆପଣମାନେ ଜାଣିଛନ୍ତି ସାର୍, ସମୟ ଯଦି ଅଧିକା, ଏଫିସିଏନ୍ସି କମ୍। ତାହେଲେ ଏଠି ବିଟା ହେଲା ଟାଣୁଆଟେ, କାହିଁକି ନା 12 ଦିନରେ ଖତମ କରିଦେବ କାମଟାକୁ କହୁଛି। ଆଉ ହେଲା, ତାହେଲେ ବି ହେଲା ଏଠି ଏଫିସିଏନ୍ସି ତାର ଅଧିକା। ଠିକ୍ ଅଛି, ଆମେ 20 12 ଲସାଗୁ କାଢ଼ିଦେଲେ ଟୋଟାଲ୍ କେତେଟା କାମ ପାଇଯିବା? 20 12 ଲସାଗୁ କାଢ଼ିଲେ ଆପଣ 2 ଦୁନେ 4, 10, ଆପଣ 5 3, 2 ଦୁନେ 4 ପଞ୍ଚା 20, 2 60 ଆପଣ ପାଇବେ। ଲସାଗୁ ପାଇଗଲେ 60। ଓକେ, ଯଦି 20 ଦିନରେ 60ଟା କାମ କରୁଛି, ଏର ଦିନକୁ ଏଫିସିଏନ୍ସି ହେଲା କେତେଟା? ତିନିଟା କାମ କରିବ। ଗୋଟେ ଦିନରେ ତିନିଟା କାମ ସେ କରିବ। ବି 12 ଦିନରେ 60ଟା କାମ କରିଦେବ, ତାହେଲେ ତାର ଗୋଟେ ଦିନର ପାୱାର ହେଲା ପାଞ୍ଚଟା। ଆମେ କହିଥିଲେ ନା ବିର ଏଫିସିଏନ୍ସି ଅଧିକା ହେବ, କାରଣ ଟାଇମ୍ ଆଉ ଏଫିସିଏନ୍ସି ଆମେ ତ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଫାଷ୍ଟରୁ ଆମେ ପଢ଼ିଛନ୍ତି। ଏବେ କହିଛି, ଭଲିକି ବୁଝନ୍ତୁ। ବି କ'ଣ କରିଛି? 9 ଦିନ କାମ କରିଛି। ତାମାନେ ବି ଏକୁଟିଆ 9 ଦିନ କାମ କରିଛି। ଯଦି ଦିନକୁ ପାଞ୍ଚଟା କାମ କରେ, ତାର ଗୋଟେ ଦିନର ପାୱାର ଯଦି ପାଞ୍ଚଟା କାମ ହୁଏ, 9 ଦିନରେ ସେ କେତେଟା କରିଥିବ? ତାହେଲେ ଆପଣମାନେ କହିବେ, ସାର୍, ସେ 45ଟା କାମ ଅଲରେଡ଼ି ସାରି ଦେଇକି ଯାଇଛି। ମାନିବାକୁ ପଡ଼ିବ ବି 45ଟା କାମ ସାରି ଦେଇଛି। ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଲା 60, କାରଣ ଆମର ଏଇଟା ହେଲା ଟୋଟାଲ୍ ୱାର୍କ ଲସାଗୁ। 60ରୁ 45ଟା କାମ ବି ସାରି ଦେଇଛି 9 ଦିନରେ। କେମିତି ହେଲା ନା ଦିନକୁ ଯଦି ପାଞ୍ଚଟା କରେ, ତାର ଏଫିସିଏନ୍ସି 9 ଦିନରେ ନଅ ପଞ୍ଚା 45ଟା କାମ ସେ କରିକି ଯାଇଛି। ତାହେଲେ 60ରୁ ଆଉ ବଳି ପଡ଼ିଲା 45 ଗଲା ପରେ ଆଉ କେତେଟା କାମ ଅଛି? 15ଟା କାମ ଅଛି। ସେଇ 15ଟାକୁ କିଏ କରିବ? ଏ କରିବ କହିଛି। ଏ ଦିନକୁ କେତେଟା କାମ କରେ ପଚାରିଥିଲା କ୍ୱେଶ୍ଚନରେ। ଦେଖନ୍ତୁ, କ୍ୱେଶ୍ଚନରେ ଲାଷ୍ଟକୁ ଲେଖା ହେଇଛି, A can finish the remaining work. 15ଟା ହେଲା ଆଉ ବଳି ପଡ଼ିଛି। ଏ ଯଦି ଦିନକୁ ତିନିଟା କରୁଛି ତାର ଏଫିସିଏନ୍ସି, ତାହେଲେ ସେ 15ଟା ମାନେ ଯେଉଁ ବଳି ପଡ଼ିଛି, 15କୁ ତିନିରେ ହରିଗଲେ ଆପଣମାନେ କହିବେ, ସାର୍, ଏକୁ ଆଉ 5 ଦିନ ଲାଗିବ, ବାସ୍ ସେ କାମ ସାରି ଦେଇକି ପଳେଇବ। ବୁଝିହେଲା ନା ବୁଝିହେଲାନି? ଖାଲି ଟିକିଏ ଟିକିଏ ପରିବର୍ତ୍ତନ ହେଇଛି କ୍ୱେଶ୍ଚନରେ। ଆପଣମାନେ ଦେଖୁଥିବେ ସବୁ କ୍ୱେଶ୍ଚନ୍ ଚେଞ୍ଜେସ୍। ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ ଆପଣମାନେ ଆଉ ଛାଡ଼ିବେ ନାହିଁ। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି। ଆପଣମାନଙ୍କୁ ପୁରା ଟାର୍ଗେଟ୍, ଆପଣଙ୍କୁ ଆରିଥମେଟିକ୍ କ୍ଲିୟର ହେବ ଆପଣମାନଙ୍କର ନିଶ୍ଚିତ। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଏମିତି ଅପଡ଼େଟ୍ କ୍ୱେଶ୍ଚନ୍ ପାଇବା ପାଇଁ ସବୁବେଳେ ମୁଁ ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 9ରେ, A can do a piece of work in 4 hours. Okay, A can do a piece of work in 4 hours. A 4 ଘଣ୍ଟାରେ ଗୋଟେ କାମ ସାରି ଦେଉଛି। B and C Can do it in 3 hours. ମାନେ ବି ଆଉ ସି ମିଶିକି ଯଦି ଦୁଇ ଜଣ କରୁଛନ୍ତି, ତାଙ୍କୁ 3 ଘଣ୍ଟା ଲାଗୁଛି। A and C can do it 2 hours. Okay, A C ଯଦି ମିଶିକି କରିବେ, ତାଙ୍କୁ ଲାଗୁଛି 2 ଘଣ୍ଟା। ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି? How long will B alone take to do it? ତାହେଲେ ବି ଏକୁଟିଆ କଲେ କେତେ ସମୟ ଲାଗିବ? ସେଇ ପ୍ୟାଟର୍ନରେ କରିବା, ଟିକେ ଖାଲି ବୁଦ୍ଧି ଲଗେଇବେ, ଏଇଠି ଚେଞ୍ଜେସ୍ ହେବ। ଦେଖନ୍ତୁ ଆଜ୍ଞା, 4 3 2ର ଲସାଗୁ କାଟି ଦିଅନ୍ତୁ, ଟୋଟାଲ୍ ୱାର୍କ ପାଇଯିବେ। 4 3 2ର ଲସାଗୁ 2 ଦେଲେ 2 ଦୁଣେ 4 3 12, ତେଣୁ ଲସାଗୁ ଆପଣଙ୍କୁ ପାଇଲେ 12। ଏରେ ଯେତେବେଳେ 4 ଦିନରେ 12ଟା କାମ କରୁଛି, ଏଫିସିଏନ୍ସି କ'ଣ? ଟୋଟାଲ୍ ୱାର୍କ ହରଣ ନମ୍ବର ଅଫ୍ ଡେଜ୍। 12କୁ 4 ହେଲେ ତାର ଦିନକୁ ପାୱାର ହେଲା 3ଟା। ବି ସି 3 ଦିନରେ ସାରି ଦେଉଛନ୍ତି 12ଟା କାମ, ତାହେଲେ ତାଙ୍କର ଗୋଟେ ଦିନର ପାୱାର ହେଲା 4, କାରଣ 12କୁ 3ରେ ହରନ୍ତୁ। ଏ ସି 2 ଦିନରେ କରୁଛନ୍ତି 12ଟା କାମ, ତାହେଲେ ତାଙ୍କର ଦିନକୁ ପାୱାର ହେଲା 12ରେ 2 ହରିଲେ 6। ଓକେ, ଏବେ କହିଛି ଆମକୁ କ'ଣ କରିବା ପାଇଁ ଯେ ଏକୁଟିଆ ବି କେତେ ଦିନ ଲାଗିବ ଯଦି ସେଇ 12ଟା କାମ, ମାନେ ଟୋଟାଲ୍ କାମ ତ 12 ନା, ବି କି କେମିତି ଲାଗିବ ଆମକୁ? ଏଠି ବି କେମିତି ଫାଇଣ୍ଡ କରିବା ସାଙ୍ଗମାନେ? ବିର ଏଫିସିଏନ୍ସି ଆମକୁ ଦରକାର, ଦିନକୁ କେତେଟା କାମ କରୁଛି ଜାଣିବା ଦରକାର। ତାହେଲେ ଆମେ ସଲ୍ଭ କରିବା। କେମିତି ଜାଣିବା? ଏଇ ଇକ୍ୱେସନକୁ ଲକ୍ଷ୍ୟ କରନ୍ତୁ। ଏ ପ୍ଲସ୍ 6, ତାର ଏଫିସିଏନ୍ସି ଆମେ କେତେ କାଢ଼ିଲେ? ୟା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ, ଡେ ସାଙ୍ଗରେ। ଏ ପ୍ଲସ୍ ସି, ଏ ସି ମିଶିକି ଗୋଟେ ଦିନରେ 6ଟା କାମ କରୁଛନ୍ତି, ହଁ ନା ନାହିଁ? ଗୋଟେ ଦିନରେ 6ଟା କାମ କରୁଛନ୍ତି। ମୁଁ ଯଦି ଏର ଦେଇଦେଇଛି, ଏଠି ପାଇଗଲେ 3, ତାହେଲେ ସିର ଖାଲି କେତେ ହେବ? ଏରେ ସି ମିଶିକି 6, ଯଦି ଏର ହେଇଗଲା 3, ଏଇଠି କାଢ଼ିଥିଲେ, ତାହେଲେ ସି 6ରୁ 3 ଗଲେ 3 ବାହାରିବ। ତାହେଲେ ସିର ପାଇଗଲି ଡେଲି କେତେ? 3। ଏବେ ବି କେଉଁଠି ଅଛି? ଏଇଠି ଅଛି। ଯଦି ବି ସି ମିଶିକି କାମ କରିକି ଗୋଟେ ଦିନରେ 4ଟା କାମ କରନ୍ତି, ଏଫିସିଏନ୍ସି ଗୋଟେ ଦିନରେ 4ଟା କାମ କରନ୍ତି। ଆପଣ ଏଠି ଅଲରେଡ଼ି ସିର କହିସାରିଲେଣି 3ଟା, ତାମାନେ ସିକୁ 3ଟା ଦେଇଦିଅନ୍ତୁ। ତାମାନେ 3ରେ କେତେ ମିଶାଇଲେ 4 ହେବ? ତାମାନେ ବିର ହେଲା ଗୋଟେ ଦିନରେ ପାୱାର ହେଲା ଗୋଟିଏ କାମ କରିବ। ବିର ଏଫିସିଏନ୍ସି ହେଲା ଗୋଟେ ଦିନରେ ଗୋଟିଏ କାମ। ତାହେଲେ ସେ ଟୋଟାଲ୍ ୱାର୍କକୁ କେତେ ଦିନ ଲାଗିବ? ତାହେଲେ ଗୋଟେ ଦିନରେ ଗୋଟେ କାମ କଲେ ଟୋଟାଲ୍ ୱାର୍କ ହେଲା 12ଟା। 12ଟାକୁ ତାକୁ 12ରେ 1 ହରି ଦିଅନ୍ତୁ, ସେଇ 12 ଦିନ ଲାଗିବ ତାକୁ। ବିକୁ ଏକୁଟିଆ ସେକୁ ସମାଧାନ କରିବାକୁ ସେ କାମଟାକୁ କେତେ ଘଣ୍ଟା ଲାଗିବ? ଯାହା ବି ଡେ ବି ଦେଇଥାଉ ବା ଆୱାର ବି ଦେଇଥାଉ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ କ'ଣ ବି ଦେଇଛି। ଆୱାରରେ ଦେଇଛି, ଓକେ। ଆୱାରରେ ଦେଇଥିଲେ ତାହେଲେ ତାକୁ 12 ଘଣ୍ଟା ଲାଗିବ। ବୁଝିଗଲା ସାଙ୍ଗମାନେ? ଏଇଟା 12 ଆୱାର। ବୁଝିଗଲା କେମିତି କଲି? ଏଇଠି କେବଳ ଟିକେ ଚାଲାକି ଥିଲା। ଏ ସି ଯଦି ତାଙ୍କର ଡେଲି ବାହାରିଲା 6ଟା, ତାହା ଦେହରୁ ସି ପାଇଗଲି। ସି ପାଇଗଲା ପରେ ଏଇ ଇକ୍ୱେସନ୍ରୁ ବି ସି ମିଶିକି କରନ୍ତି 4ଟା କାମ, ତେଣୁ ଖାଲି ବି ପାଇଲେ 3 କଟିଗଲା ସି ପାଇଁ, ତାହାର ତ ଏକୁଟିଆ 3ଟା କାମ ସିଏ କରିବ, ତାମାନେ ବି ଗୋଟିଏ କାମ କରୁଛି, ଯାହାଫଳରେ ମିଶିକି 4ଟା ହେଉଛି। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10। ଇଏ ଟିକେ ଚେଞ୍ଜ ହେଲା କ୍ୱେଶ୍ଚନ୍ରେ। A can do a certain job in 12 days. B is 60% more efficient than A. Then what is the number of days it takes B to do the same piece of work? ସାଙ୍ଗମାନେ, ଏଇଟା ତ ବହୁତ ମୁଁ ଆପଣଙ୍କୁ ବତେଇବି। ଏଇଠି ଆଗେ କହିଦେଉଛି, ଏଫିସିଏଣ୍ଟ କଥା ଆସିଲେ ସବୁବେଳେ ମନେ ରଖିଥିବେ, ମୁଁ ମୂଳରୁ ବି କହିସାରିଛି, ଏଫିସିଏନ୍ସି ଆଉ ଆପଣଙ୍କର ଟାଇମ୍ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍, ହଁ ନା ନାହିଁ? ଆପଣ କେବେ ବି ଭାବିବେନି B is 60 more efficient than A. ଧରନ୍ତୁ ଆପଣଙ୍କର ଏଇଟା ଏ, ଏଇଟା ଆପଣଙ୍କର ବି। ସେ କହୁଛି B is 60 more efficient than A. ଯଦି ଏର ଦିନକୁ ପାୱାର 100 ହେବ, ବିର ହେବ 160। ଏଇଟା ହେଲା ଏଫିସିଏଣ୍ଟ, ଆଉ କିଛି ଭାବନ୍ତୁନି। ଯଦି ଏର ଦିନକୁ ପାୱାର ହୁଏ 100ଟା କାମ ଦିନକୁ କରେ, ବି କରିବ 160। କାହିଁକି ନା ବି ତାଠାରୁ 60% ଏଫିସିଏଣ୍ଟ, ମାନେ ଭଲ କାମ କରୁଛି। ଏଇ ଜିନିଷଟା ମନେ ରଖିଥିବେ, କେବେ ଓଲଟା କରିଦେବେନି, ଏକୁ ନେଇକି 100 ବି। କିନ୍ତୁ ୟାଙ୍କର ଟାଇମ୍ ପଚାରିଲେ ଆପଣ ଓଲଟା କରିପାରିବେ। ଏକୁ 100 ଦିନ ଲାଗିଲା ବେଳେ ବି କି ଲାଗିବ 160 ଦିନ। ଏଇଟା ଓଲଟା କରିପାରିବେ। କାହିଁକି ନା ଟାଇମ୍ ବା ତାର ଓଲଟା, ଆମେ ପଢ଼ିଥିଲେ ଏଫିସିଏନ୍ସିରେ। ଏକୁ 100 ଦିନ ଲାଗୁଛି ମାନେ ୟାର ପାୱାର ଅଧିକା, କମ୍ ଦିନରେ ସାରି ଦେଉଛି। ଇଏ ଅଧିକା ଦିନ ନେଉଛି ମାନେ ତାର ପାୱାର କମ୍। ବୁଝିହେଲା? ଦିନ ବଢ଼ିଲେ ଏଫିସିଏନ୍ସି ଆପଣଙ୍କର କ'ଣ ହେଇଯିବ? କମିଯିବ। ଆଉ ଏଫିସିଏନ୍ସି ବଢ଼ିଲେ ଦିନ କମିଯିବ। ବହୁତ ଥର ଏଇଟାକୁ ବୁଝେଇଲେଣି, ଆପଣ ଭୁଲ କରିବେନି। ଦେଖନ୍ତୁ ଏବେ କ୍ୱେଶ୍ଚନଟାକୁ କେମିତି କରିବା, ଚୁଟକିରେ ସଲ୍ଭ କରିବେ, ଇଜି ଟ୍ରିକ୍। ମୋତେ କୁହନ୍ତୁ, 60% ମୋର୍ କହିଛି। ଓକେ, 60%କୁ ଆପଣ ପରସେଣ୍ଟେଜରେ ଗୋଟେ ଜିନିଷ ଅଛି, ଯଦି ଆପଣ ତାକୁ ଭଗ୍ନାଂଶ କରିବା ତାହେଲେ ଏଇଟା କେତେ ହେବ? 60 ବିଭକ୍ତ 100। ଯଦି 60 ବିଭକ୍ତ 100କୁ କାଟିଦେବା, 20 ତିରି 60, 20 ବିଭକ୍ତ 20 ପଞ୍ଚା 100। 60%କୁ ଡାଇରେକ୍ଟ ଆପଣ ଲେଖିଦେବେ 3 ବିଭକ୍ତ 5, ହଁ ନା ନାହିଁ? ଓକେ, ଏବେ କ୍ୱେଶ୍ଚନ୍ ପଢ଼ନ୍ତୁ କ'ଣ ଲେଖା ହେଇଛି।
ଏଇଠି ଏଇ ଯେଉଁ 5ଟା କିଏ ଆଉ ଉପରଟା କ'ଣ ମୁଁ କହିଦେଉଛି। ଏଇ ଯେଉଁ 5ଟା ତଳେ କାହାର ହେବ ନା ଯାହାଠୁ ଅଧିକା। କାହାଠୁ ଅଧିକା? B is 60% more efficient than A. ଏ ଠାରୁ ଯାହାଠାରୁ ଅଧିକା ସିଏ ହେଲା ତଳେ ରହିବ। ତାମାନେ ଏଇଠି ଯଦି ଆମେ ଲେଖିବା ଏ, ଏଇଠି ଯଦି ଲେଖିବା ବି, ସେମାନଙ୍କର ଯଦି ଆପଣ ଏଇଠି ଏଫିସିଏନ୍ସି ଲେଖିବା, ତାହେଲେ ଏର କେତେ ଲେଖିଛନ୍ତି ତଳେ ଯେଉଁଟା ଥିଲା 5, ଯାହା ସାଙ୍ଗର କମ୍ପେୟାର ହେଉଥିବ। ଏଇଠି ଦେଖନ୍ତୁ, ଏଫିସିଏଣ୍ଟ ଦ୍ୟାନ୍ ଏ, ଏ ଠୁ ଲେଖା ହେଉଛି, ତେଣୁ ଏ ରହିବ ତଳେ। ଏ ହେଲା 5, ଓକେ। ବି କେତେ ହେବ ନା ଏଠି 3 ଅଧିକା, 3 ଅଧିକା ହେଲେ ବି ହେବ 8। ତା ମାନେ ଏବେ କହିପାରିବେ sir, B is 60% more than A। କେତେ ସଠିକ୍ରେ ହେଉଛି ଦେଖନ୍ତୁ। ତାହେଲେ ଇଏ ଯେତେବେଳେ 5 ହେଲା, ଇଏ ହେଲା 8। ଏବେ ମୋତେ କୁହନ୍ତୁ, ଆଉ କ'ଣ ଦେଇଛି କ୍ୱେଶ୍ଚନ୍ରେ ନା ଏ ଗୋଟେ କାମକୁ 12 ଦିନରେ ସାରୁଛି। ଏଇଟା ତ ହେଲା ତାଙ୍କର ଏଫିସିଏନ୍ସି ନା। ଯଦି ଏର ଗୋଟେ ଦିନର ପାୱାର ହେଲା 5ଟା, ତାହେଲେ 12 ଦିନରେ ସେ କେତେ କାମ କରିଦେଇଥିବ? ଏଫିସିଏନ୍ସି ଗୁଣନ time is equal to total work. 12 ଦିନରେ 60ଟା କାମ କରିଥିବ, ହଁ ନା ନାହିଁ? ତାହେଲେ ଏବେ ମୋତେ ପଚାରୁଛି, ବି ସେ କାମକୁ କଲେ କେତେ ଦିନ ଲାଗିବ? ଟୋଟାଲ ୱାର୍କ ଯଦି 60ଟା ହେଲା, ବିର ଏଫିସିଏନ୍ସି ଦିନକୁ କେତେଟା? 8ଟା। ତାହେଲେ 60 କାମ କରିବାକୁ ହେଲେ 60 ହରଣ 8। 60 ହରଣ 8କୁ ଆପଣ ଯଦି କ'ଣ କରିବେ, ଛୋଟ କରିଦେବେ ଭଗ୍ନାଂଶରେ, ଏଇଟା ହେଇଯିବ ଆପଣଙ୍କର 2ରେ କାଟିଦେଲେ, 4ରେ କାଟିଦେଲେ 15 ଚଉ 60, 4 ଦୁନେ 8, 15 ବିଭକ୍ତ 2 ବା 7.1 ବିଭକ୍ତ 2 ଡେଜ୍। ବାସ୍, କେତେ ଇଜିଲି ଆପଣ ସଲ୍ଭ କରିବେ, ଖାଲି ଥରେ ଥରେ ବୁଝନ୍ତୁ। ଆଉ ଥରେ ଏ କଥାଟି କହିଦେଉଛି, ଯେତେବେଳେ ପରସେଣ୍ଟ ଦେଇଥିବ, ଡାଇରେକ୍ଟ କ'ଣ କରିବେ? ଆପଣଙ୍କୁ ଏଇଭଳିଆ ଗୋଟେ ହୋମୱାର୍କରେ ମୁଁ କ୍ୱେଶ୍ଚନ୍ ଦେଇଛି, ସଲ୍ଭ କରିକି ଦେଖେଇବେ ଆପଣ। ଡାଇରେକ୍ଟ କ'ଣ କରିବେ? 60% ଦେଇଥିଲା, 3 ବିଭକ୍ତ 5। ଏଇ ତଳେ କାହାକୁ ନେବେ ନା ଯାହା ସାଙ୍ଗରେ କମ୍ପାରିଜନ୍ ହେଉଥିବ। ଲେଖା ହେଇଛି କ୍ୱେଶ୍ଚନରେ, ପଢ଼ନ୍ତୁ, B is 60% more efficient than A। ଏ ଠାରୁ ସେଇଟା ରହିବ ତଳେ। ଯଦି ଏ ହେଲା 5, 3 ଅଧିକା, ତାହେଲେ ବି ହେଲା 8। ଯଦି ତାର ଦିନକୁ ପାୱାର 5 ହୁଏ, ସେ 12 ଦିନରେ କାମ ସାରି ଦେଇଛି, ତାମାନେ ଟୋଟାଲ ୱାର୍କ 12 ପଞ୍ଚା 60। ଏଇଟା first formula, efficiency into time is equal to total work, TW ଲେଖିଦେଲି, ହଁ ନା ନାହିଁ? ତାହେଲେ ଯଦି ଇଏ ଟୋଟାଲ ୱାର୍କ 60 ହେଲା, ବି କି କେତେ ଦିନ ଲାଗିବ ନା 60 ହରଣ 8 କରିଦେଲେ ଆପଣ 7.1 ବିଭକ୍ତ 2 କରିପାରିବେ ଏଭଳିଆ କ୍ୱେଶ୍ଚନ୍, ହଁ ନା ନାହିଁ? ତଥାପି ଯଦି ଆପଣଙ୍କ ମନରେ ଡାଉଟ୍ ଆସୁଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏମିତି କ୍ୱେଶ୍ଚନ୍ ଆଉ ଗୋଟେ କରନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କିଛି ମନରେ ଡାଉଟ୍ ରଖନ୍ତୁନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ଲିୟର ହୁଅନ୍ତୁ। ସେଇଭଳିଆ ପ୍ୟାଟର୍ନରେ ଏ ବହୁତ ବାର ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିଛି। ତାକୁ 11 ନମ୍ବର ଦେଇଦେବା କ୍ୱେଶ୍ଚନ୍ଟାକୁ। ଏଇ କ୍ୱେଶ୍ଚନ୍ଟା ଆପଣମାନଙ୍କ ପାଇଁ ଦେଖନ୍ତୁ, A is 33.33% more efficient than B। ସାଙ୍ଗମାନେ, ମୁଁ ସବୁବେଳେ କହିଛି, ଏଇଭଳିଆ ଟ୍ରିକ୍ରେ ଯେଉଁ କରେଇଲି ରେସିଓରେ, ତାହେଲେ ଏଟାକୁ ଏଇଭଳିଆ କ୍ୱେଶ୍ଚନ୍ କରିପାରିବେ। ନହେଲେ ଏଇ ଯେଉଁ 33.33%କୁ ସଲ୍ଭ କଲାବେଳକୁ ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। କେମିତି କରିବା? A is 33.33% more efficient than B, then how much time will they working together take to complete a job when A alone could have done in 49 days? ଯଦି ଏ ଏକୁଟିଆ ଗୋଟେ କାମକୁ 49 ଦିନରେ ସାରି ଦେଉଛି, ତାହେଲେ ଦୁଇ ଜଣ ମିଶିକି କଲେ ସେ କାମଟାକୁ କେତେ ଦିନରେ ସାରିବେ? ସାଙ୍ଗେ ସାଙ୍ଗେ କହିବେ, ସାର୍ ଆପଣ କହିଥିଲେ, ଲେଖିଦେଉଛି, ଆପଣ କହିଥିଲେ କ'ଣ ନା 33.33% ଯିଏ, ଏଟାକୁ ଆପଣ ଭଗ୍ନାଂଶ କଲେ ଡାଇରେକ୍ଟ କେତେ ହେବ ଜାଣିଛନ୍ତି? 1 ବିଭକ୍ତ 3। କାହିଁକି ନା ଆପଣ ଏଟାକୁ 100ରେ ହରଣ କରିକି ଦେଖନ୍ତୁ, ଆପଣ ପାଇବେ 1 ବିଭକ୍ତ 3। 100ରେ ହରିବା ଯାହା, ଆପଣ 1 ବିଭକ୍ତ 100ରେ ଗୁଣିବା ସେ। 1 ବିଭକ୍ତ 3 ପାଇଲି। ଏଇ ତିନିଟାକୁ କ'ଣ ନେବି, କିଏ କହିପାରିବେ? ଏ ନେବି ନା ବି ନେବି? ତଳେ କ'ଣ ରହିବ? ଭଲ ଭାବେ ଲକ୍ଷ୍ୟ କରନ୍ତୁ କ୍ୱେଶ୍ଚନଟାକୁ। ତଳେ କ'ଣ ରହିବ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି। ମୁଁ ସେଇଥିପାଇଁ କ୍ୱେଶ୍ଚନ୍ ଉଲ୍ଟା କରିକି ଦେଇଛି। ପ୍ରିଭିୟସ୍ କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍କୁ ଦେଖିବେ। ମୁଁ କ୍ୱେଶ୍ଚନ୍ଟା ବି ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ଟେଲିଗ୍ରାମ ଚ୍ୟାନେଲରେ PDF ପାଇଯିବେ, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ବି ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପାଇବେ। ଦେଖନ୍ତୁ, ଏଇ ଯେଉଁ ତିନିଟାକୁ ଆପଣ କ'ଣ ବୋଲି କହିବେ? ଏଇଟା ଏ କହିବା ନା ବି କହିବା? ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ, ଆଉ କିଛି ନୁହେଁ। ଏଇଠି ତିନିଟା ହେଉଛି ବି। ଯେଉଁମାନେ ବି କହିଛନ୍ତି ସେଇମାନେ ହିଁ ଠିକ୍। ତିନିଟା ହେଉଛି ବି। କାହିଁକି ନା ସାର୍ ଆପଣ କହିଥିଲେ କମ୍ପାରିଜନ୍ ଯାହା ସାଙ୍ଗରେ ହେଇଥିବ। କ୍ୱେଶ୍ଚନଟା ପଢ଼ନ୍ତୁ, A is 33.33% more efficient than B। ଆପଣ ଏଠି ଜାଣି ନିଅନ୍ତୁ, ମନେ ରଖିଦିଅନ୍ତୁ, ଆଡ଼ଜେକ୍ଟିଭ୍ କଥା ଉଠୁଛି ଇଂଲିଶରେ। ଆପଣଙ୍କର ଯଦି କମ୍ପାରେଟିଭ୍ ଡିଗ୍ରୀ ଲାଗିଛି ଏଠି, ସରି, ମୁଁ ଆପଣଙ୍କର ଡିଗ୍ରୀକି ପଳେଇଗଲିଣି। କମ୍ପାରେଟିଭ୍ ଡିଗ୍ରୀ ଯଦି ଲାଗିଛି, ଦ୍ୟାନ୍ ଯାହା ପାଖରେ ଲାଗିଥିବ ସେଇଟା ରହିବ ଏଠି ତଳେ, ଯାହା ସାଙ୍ଗରେ କମ୍ପେୟାର ହେଉଥିବ। ତେଣୁ ବି ଯଦି 3 ହେଲା, ସାଙ୍ଗେ ସାଙ୍ଗେ ପକାନ୍ତୁ ଏଠି ଏ, ଏଟା ହେଲା ବି। ଓକେ, ବି ଯଦି 3 ହେଲା, ଏ ତାଠାରୁ କ'ଣ କହିଥିଲା? ଏଫିସିଏଣ୍ଟ, ମୋର୍ ଏଫିସିଏଣ୍ଟ, ଗୋଟେ ଅଧିକା ହେବ। ତାହେଲେ 3ରୁ 1 ଅଧିକା ହେଲେ ଏ ହେଇଗଲା 4। ବାସ୍, ଏବେ ମୋତେ କୁହନ୍ତୁ, ଟୋଟାଲ ୱାର୍କ କାଢ଼ିବା ପାଇଁ ଦୁଇ ଜଣ ମିଶିକି କଲେ ପଚାରିଥିଲା ତ? ହଉ, ଠିକ୍ ଅଛି। ମୋତେ ଆଗେ କୁହନ୍ତୁ, ସେ କହିଥିଲା କ୍ୱେଶ୍ଚନ୍ କ'ଣ? A alone could have done in 49 days. ଏ ଏକୁଟିଆ 49 ଦିନରେ ସାରିବ। ଯଦି ଏଫିସିଏନ୍ସି ଏର ଦିନକୁ ଚାରିଟା ହୁଏ, ତାହେଲେ ଟୋଟାଲ ୱାର୍କ କେତେ ହେବ? ଟୋଟାଲ ୱାର୍କ ନା ସାର୍, 4 ଗୁଣନ 49। ଦିନକୁ ଯଦି ଚାରିଟା କାମ ସେ କରୁଛି, 49 ଦିନ ସେ କରିଛି, ତାମାନେ 49 ଦିନରେ ସାରୁଛି, ଅର୍ଥ ଟୋଟାଲ ୱାର୍କ ହେଲା 4 ଗୁଣନ 49। ଏବେ ପଚାରୁଛି, ସେଇ ଟୋଟାଲ ୱାର୍କକୁ ବି କଲେ ତାକୁ କେତେ ଦିନ ଲାଗିବ? ନା, ବି ପଚାରିନି ସାଙ୍ଗମାନେ, ଏ ବି ମିଶିକି କଲେ କେତେ ଦିନ ଲାଗିବ? Okay, how much time will they working together? Okay, A B ମିଶିକି କଲେ କେତେ ଦିନ ଲାଗିବ? ଏ ଆଉ ବି, ଏର ପାୱାର ଦିନକୁ 4, ବିର ପାୱାର ଦିନକୁ 3, ମିଶିକି କେତେ ହେଲା? ଏ ପ୍ଲସ୍ ବି କଲେ ଦିନକୁ ମିଶିକି ସାତଟି କାମ କରିବେ। ତାହେଲେ ଟୋଟାଲ ୱାର୍କ ହେଲା 4 ଗୁଣନ 49। ମୁଁ ଗୁଣନ ଏଇଥିପାଇଁ କରିନି, ଏଠି ହରଣ କରିଦେଲେ ଛିଡ଼ିଯିବ। ଟୋଟାଲ ୱାର୍କରେ ଦୁଇ ଜଣ ମିଶିକି ଦିନକୁ କାମ କରନ୍ତି ସାତଟା। ସାତକୁ 49ରେ କାଟିଦେଲେ ସାତ, ସାତ ଚଉ 28 ଦିନ। ଯଦି ଏ ବି ମିଶିକି କାମ କରିବେ, ତାହେଲେ ସେ କାମଟା 28 ଦିନରେ ସରିଯିବ। ଯଦି ଏ ଏକୁଟିଆ କରୁଛି, ପ୍ରଶ୍ନରେ ଦେଇଥିଲା 49 ଦିନ ଲାଗିବ। ଯଦି ପଚାରିଥାନ୍ତା ସାଙ୍ଗମାନେ, ଏଠି ବି ଏକୁଟିଆକୁ କେତେ ଦିନ ଲାଗିବ, କ'ଣ କରିଥାନ୍ତେ ନା ଏଠି ଆପଣ ଟୋଟାଲ ୱାର୍କରେ ତିନିକୁ ହରଣ କରିଦେଇଥାନ୍ତେ। ଟୋଟାଲ ୱାର୍କ କେମିତି ପାଇଥାନ୍ତେ ନା ଏଇଠି ଏରେ ବା 4 ଗୁଣନ 49 କଲେ ଟୋଟାଲ ୱାର୍କ ପାଇବା, କାରଣ ଏ ଦିନକୁ ଚାରିଟା କାମ କରେ, 49 ଦିନରେ କରିଛି ମାନେ ଟୋଟାଲ ୱାର୍କ। କ୍ଲିଅର? ବୁଝିଗଲା ଏଇ କ୍ୱେଶ୍ଚନ୍? ନିଶ୍ଚିତ ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଆସିବ। ନେକ୍ସଟ ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନଟା, କ୍ୱେଶ୍ଚନ୍ ନମ୍ବର 12, ମୁଁ ଆପଣଙ୍କୁ ଫାଷ୍ଟରୁ ଏ କ୍ୱେଶ୍ଚନଟି ଦେଇଥିଲି, କେବଳ ଆପଣ ମନେ ରଖିଯିବେ ନାହିଁ, ମୁଁ ଆଉଥରେ ପଚାରିଦେଲି, ୟାର ବି ହୋମୱାର୍କ ଦେବି। The working efficiency of J K L, J K L ତିନି ଜଣଙ୍କର ୱାର୍କିଂ ଏଫିସିଏନ୍ସି ଦେଇଛି। ଏଇଟା ଏଫିସିଏନ୍ସି ଆପଣଙ୍କୁ ଦେଇଛି ଅନୁପାତରେ। କ'ଣ ଦେଇଛି ନା 2:3:5, 2:3:5। ଭଲ ଭାବେ ପଢ଼ନ୍ତୁ। For completing a piece of work ତାଙ୍କ ଏଫିସିଏନ୍ସି ଦେଇଛି। ପଚାରିଛି, the number of days to be taken by them to complete the work will be in the ratio. ରେସିଓରେ ପଚାରିଛି, ତାଙ୍କର ଡେଜ୍ ମାନେ ଟାଇମ୍ର ରେସିଓ ପଚାରିଛି। ସାଙ୍ଗେ ସାଙ୍ଗେ ସେମିତି କରିବେନି। 2:3:5 ଅଛି, ଆପଣ ତ କହିଥିଲେ ସାର୍ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍, 5 3 2 କରିଦେବେ। ସେମିତି କରିଦେବେ କି? ଜମାରୁ ସେମିତି କରିବେନି। ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ 1 ବିଭକ୍ତ 2 କରିବେ, ଏଟାକୁ 1 ବିଭକ୍ତ 3 କରିବେ, 1 ବିଭକ୍ତ 5 କରିବେ। ଏବେ 2 3 5ର ଲସାଗୁ କାଢ଼ିଲେ କେତେ ହେବ? ଗୁଣିଦେଲେ 2 3 6 ପଞ୍ଚା 30। ସମସ୍ତଙ୍କୁ ଯଦି 30ରେ ଗୁଣିଦେବା, ଏଟାକୁ 30ରେ ଗୁଣିଦେଲେ ଇଏ ହେଇଯିବ 15। 1 ବିଭକ୍ତ 3କୁ 30ରେ ଗୁଣିଯିବେ, ଏଇଟା ହେଇଯିବ 10। 1 ବିଭକ୍ତ 5କୁ 30ରେ ଗୁଣିଦେଲେ ହେଇଯିବ 6। ଏଇଟା ହେଲା ଆପଣଙ୍କ ସଠିକ୍ ଆନ୍ସର୍। ତାଙ୍କ ତିନି ଜଣଙ୍କ ଭିତରେ ଟାଇମ୍ର ଯଦି ଅନୁପାତ ପଚାରେ, ତାହେଲେ 15:10:6। ବୁଝିହେଲା ସାଙ୍ଗମାନେ? କେବେ ବି ଭୁଲ କରିବେନି। ଏଇଭଳିଆ ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍ ବହୁତ ଇଜି। ଥରେ ବୁଝନ୍ତୁ ମନ ଦେଇକି, ଆଉ ସବୁବେଳେ ବେସିକ୍ ମନେ ରଖନ୍ତୁ। ବେସିକ୍ ମନେ ରଖିଲେ ଆରାମସେ ସବୁ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ବହୁତ ଭଲ ଭଲ କ୍ୱେଶ୍ଚନ୍ ଆପଣ ଅପକମିଂ ଏକ୍ଜାମ୍ ପାଇଁ ଆସିବ। ଯେଉଁମାନେ ସବୁ ଆପଣ ଏବେକା ଏକ୍ଜାମ୍ ଆଗକୁ ଅଛି, ଆପଣ ପ୍ରିପେୟାର ହେଉଛନ୍ତି, ଆରିଥମେଟିକ୍ ଯେଉଁଠି ଥିବ, ନିଶ୍ଚିତ ଆପଣ ଏଇ ଟାଇମ୍ ଆଣ୍ଡ ୱାର୍କରେ ହେଉ, ପ୍ରଫିଟ୍ ଆଣ୍ଡ ଲସ୍ ହେଉ, ଆପଣ ବି ଅଲଗା କ୍ଲାସ୍ ବି ମୋ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିପାରିବେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ମୋତେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 13 କ୍ୱେଶ୍ଚନ୍ ନମ୍ବର କ'ଣ ଦେଇଛି? A is thrice as good as workman as B. A question ବି ଆପଣ ପାଇଥିବେ। ଏ ବି ଠାରୁ ତିନି ଗୁଣା ଭଲ, ଭଲ ମାନେ ତାର ଏଫିସିଏନ୍ସି କାମରେ, and therefore is able to finish a job in 60 days less than B. ସେଇଥିପାଇଁ ସେ ବି ଠାରୁ 60 ଦିନ କମ୍ରେ କାମଟାକୁ ସାରି ଦେଉଛି। ତାହେଲେ ପଚାରୁଛି, working together they can do it in, ଯଦି ମିଶିକି କରିବେ ତାହେଲେ କେତେ ଦିନରେ କାମ ସାରିବେ? ବଢ଼ିଆ କ୍ୱେଶ୍ଚନ୍। ଆପଣମାନେ ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତୁ ଏ ବି। ରେସିଓକୁ ପଳାଇବା, ରେସିଓ ଉପରେ କଥା ହେବା। କେମିତି ଏ ବିର ରେସିଓ କରିବା? ଆପଣ କହିବେ ସାର୍, ଏ ଆଉ ବି ଭିତରେ ଯଦି ଏଫିସିଏନ୍ସିର କଥା କହିଛି, କ'ଣ କହିଛି ନା A is thrice as good as workman as B. ଯଦି ବି ହେଲା ଏକ, ତାହେଲେ ଏ ଦିନକୁ କରିବ ତିନିଟା, ଏକର ଥ୍ରାଇସ୍ ମାନେ ତିନି ଗୁଣା। ଇଏ ଯଦି ଗୋଟେ କାମ କରୁଛି ଦିନକୁ, ଏ ଯେହେତୁ ଭଲ, ସେ ତିନିଟା କାମ କରୁଛି। ଓକେ, ସେମାନଙ୍କ ଭିତରେ ଯଦି ଟାଇମ୍ର ରେସିଓ କାଢ଼ିବା, ସାଙ୍ଗେ ସାଙ୍ଗେ ଆପଣଙ୍କର ଇନଭର୍ସ ଇନଡାଇରେକ୍ଟ ପ୍ରପୋର୍ସନାଲ୍ ହେଇଯିବ। କେତେ ହେଇଯିବ? 3:1 ଥିଲା, ହେଇଯିବ 1:3। ଦୁଇ ଅନୁପାତ ଥିଲେ ଡାଇରେକ୍ଟ କରିଦେବେ, କିନ୍ତୁ ୟା ପୂର୍ବ କ୍ୱେଶ୍ଚନରେ ତିନିଟା ଥିଲା ବୋଲି ମୁଁ ଆପଣଙ୍କୁ ଲସାଗୁ କାଢ଼ିକି କରାଇଥିଲି। ବୁଝିହେଲା? ଏଇଟା ହେଇଗଲା ଟାଇମ୍ର। ଓକେ, ଏବେ ମୋତେ କୁହନ୍ତୁ, ସିଏ କହୁଛି ଏ ଭଲ କାମ କରୁଛି ବୋଲି 60 ଦିନ କମ୍ରେ ସାରିଦେଲା। ମୋତେ କହିଲେ ଏଠି ଦିନ ଭିତରେ ଫରକ କେତେ?
ଏ ଆଉ ବି ଭିତରେ ରେସିଓରେ ଏ ଯଦି ଗୋଟେ ଦିନରେ ସାରି ଦେଉଛି, ବି କି 3 ଦିନ ଲାଗୁଛି, ତାହେଲେ ଏଠି ଅନୁପାତରେ କେତେ ଫରକ? ନା ସାର୍, 2 ଫରକ। 3ରୁ 1 ଗଲେ। ଯଦି 2 ଭାଗ ଫରକ ରହିଲା ବେଳକୁ 60 ଦିନ ପଡ଼ୁଛି କମ୍, ତାହେଲେ ଗୋଟେ ଭାଗକୁ ଫରକ ପଡ଼ିଲେ କେତେ ଦିନ ପଡ଼ିବ କମ୍? 60ରେ ଅଧା, 60କୁ 2ରେ ହରିଦେଲେ 30 ଦିନ କମ୍ ପଡ଼ିବ, ହଁ ନା ନାହିଁ? 30 ଦିନ କମ୍ ପଡ଼ିବ। ଏବେ ମୋତେ କୁହନ୍ତୁ, ଏ ଏକ ଭାଗ ନେଇଥିଲା, ତାହେଲେ ଯଦି ଗୋଟେ ଭାଗକୁ 30 ହେଲା, ଏର ଦିନ ବାହାରିଗଲା 30, ଏ 30 ଦିନ କରିବ, ଏଇଟା ଟାଇମ୍ ଡେରେ। ବିର 3 ଭାଗ, ତାହେଲେ ଗୋଟେ ଭାଗକୁ 30 ହେଲେ ବି କମ୍ପ୍ଲିଟ୍ କରିଥିବ 30 ତିରି ବାସ୍ 90। ଏବେ ପଚାରିଥିଲା ଦୁଇ ଜଣ ମିଶିକି କେତେ ଦିନରେ କରିବେ। ଏବେ ତ ମୂଳ କ୍ୱେଶ୍ଚନ୍ ହେଇଗଲା। 30 90ର ଲସାଗୁ କାଢ଼ିଲେ 90। ଏର ଏଫିସିଏନ୍ସି ଜାଣିଛନ୍ତି ତ ଆପଣ, ଏର ଏଫିସିଏନ୍ସି 3, ଇଏ ହେଲା 1, ଟୋଟାଲ୍ ହେଲା 3 1 ମିଶିକି କେତେ? 4। ଏର ଏଫିସିଏନ୍ସି ତ ଆମେ ଫାଷ୍ଟରୁ ଜାଣିଛନ୍ତି, 3 1 ମିଶିଗଲା 4। ଯଦି ଦିନକୁ ମିଶିକି 4ଟା କାମ କରନ୍ତି, ଟୋଟାଲ୍ ୱାର୍କ ପାଇଗଲେ ଆମେ କେତେ? 90। ଜଣେ 4ଟା ଦିନକୁ ଯଦି 4ଟା କାମ କରନ୍ତି, ତାହେଲେ 90 କାମ କରିବା ପାଇଁ ତାଙ୍କୁ 90 ହରଣ 4। 90କୁ ଆପଣ 4 ହେଲେ, 90କୁ 4 ହରିଲେ ଏଇଟା ହେଇଯିବ ଆପଣଙ୍କର 45 ଡିଭାଇଡ଼େଡ଼ ବାଇ 2। ଯଦି 45 2କୁ ଆପଣ ମିକ୍ସଡ ଫ୍ରାକ୍ସନ୍କୁ ଆଣୁଛନ୍ତି, ତାହେଲେ ହେଇଯିବ କେତେ? 22.1 ବିଭକ୍ତ 2 ଦିନ। ବାସ୍, ବୁଝିଗଲା? 22.1 ବିଭକ୍ତ 2 ଦିନ। କେଉଁ କାହାର ବାହାରିଲା ଏଇଟା? କ'ଣ ଦେଇଥିଲା କ୍ୱେଶ୍ଚେନ୍ରେ ଆପଣ ଲକ୍ଷ୍ୟ କରନ୍ତୁ, କାହାର ନା ଏଇଟା ପଚାରିଥିଲା ଯଦି ସେମାନେ ମିଶିକି କାମ କରନ୍ତି କେତେ ଦିନରେ ଲାଗିବ। ବୁଝିହେଲା ସାଙ୍ଗମାନେ? ଆଉ ଥରେ କହିଦେଉଛି, ଏଠି ଅସଲ ଜିନିଷଟା କ'ଣ ଭଲ ଭାବେ ବୁଝନ୍ତୁ। ମୋତେ ସାଟିସ୍ଫ୍ୟାକ୍ସନ୍ ଯେତେବେଳେ ଲାଗେ ଯେ ହଁ, ମୁଁ ଏଇ ଜିନିଷଟା ବୁଝେଇଲି, ମୋ ପିଲାମାନେ, ସାଙ୍ଗମାନେ, ଷ୍ଟୁଡେଣ୍ଟମାନେ ବୁଝିପାରିଲେ, ମୋତେ ଖୁସି ଲାଗେ। ପରିଶ୍ରମ ସେତେବେଳେ ହିଁ ଜଣାପଡ଼େ, ହଁ ଗୋଟେ ଜିନିଷ ବୁଝିହେଲା। ନହେଲେ ମୁଁ କହିଦେଉଥିବି, ଆପଣମାନେ ବୁଝିପାରିବେନି, କିଛି ଫାଇଦା ହେବନି, ନା ମୋର ବି ଫାଇଦା ନା ଆପଣମାନଙ୍କର ଫାଇଦା, କିଛି ଅଯଥା ଟାଇମ୍ ୱେଷ୍ଟ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଯେତେବେଳେ ଏଫିସିଏନ୍ସିର ରେସିଓ ଆପଣଙ୍କୁ ଦେଇଛି କେତେ? 3:1, ହଁ ନା ନାହିଁ? ତାହେଲେ ଟାଇମ୍ର କ'ଣ ହେଇଯିବ ସାଙ୍ଗେ ସାଙ୍ଗେ? 1:3। ଏବେ କୁହନ୍ତୁ, ଏ ଯେହେତୁ ଭଲ କାମ କରୁଥିଲା, ସିଏ କ'ଣ କରିଛି? ଏର ଏଫିସିଏନ୍ସି ଭଲ ଅଛି ବୋଲି ତାଠୁ 60 ଦିନ କମ୍ ସମୟ ନେଉଛି। ତାହେଲେ 1 ଏଠି ଦିନ ଅନୁପାତ ଆସୁଛି, ଏଠି 3 ଅନୁପାତ। ଏଠି 2 ଭାଗ ଯେତେବେଳେ କମ୍ ରହୁଛି, 3ରୁ 1, 2, 2 ଭାଗକୁ ଯଦି 60 ଦିନ କମ୍ ହେଉଛି କାହାର? ଏର ବି ଠାରୁ, ତାହେଲେ ଗୋଟେ ଭାଗକୁ କେତେ ଦିନ? 30 ଦିନ, ହଁ ନା ନାହିଁ? ଅନୁପାତରେ ଗୋଟେ ଭାଗ ପାଇଗଲେ, ତାହେଲେ ଏର ହେଲା ଗୋଟେ ଭାଗ ହେଲା 30 ଦିନ, ୟାର 3 ଭାଗ, ତାହେଲେ 30 ତିରି 90 ଦିନ। ଏବେ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଏଇଭଳିଆ ପଚାରିଲା, ଏ ଗୋଟେ କାମକୁ 30 ଦିନରେ କରୁଛି, ବି ଗୋଟେ କାମକୁ 90 ଦିନରେ କରୁଛି, ଦୁଇ ଜଣ ମିଶିକି କେତେ ଦିନରେ କରିବେ? ଯଦି ସୂତ୍ର ପକାଇ ପାରିବେ, ଫାଷ୍ଟରୁ କହିଛି, ଏକ୍ସ ଗୁଣନ ୱାଇ ବାଇ ଏକ୍ସ ପ୍ଲସ୍ ୱାଇ, ଏମିତି ପକାଇ କରିପାରିବେ। ନହେଲେ ଲସାଗୁ କାଢ଼ିଲେ 30 9ର ଲସାଗୁ 90। ଏଫିସିଏନ୍ସି ତ ଜାଣିଛନ୍ତି 3 1, ଆଉ ନହେଲେ ହରିକି ଦେଖନ୍ତୁ, 30 ତିରି 90, 90ରେ 90 ହରିଲେ 1। ଟୋଟାଲ୍ ଏଠି ଏଫିସିଏନ୍ସି କେତେ ହେଲା? 4। ଯଦି ଦିନକୁ ମିଶିକି 4ଟା କାମ କରୁଛନ୍ତି, 90 କାମ କରିବା ପାଇଁ 90 ହରଣ 4 କରିଦେବେ, 45 ବିଭକ୍ତ 2 ବା 22.1 ବିଭକ୍ତ 2। କ୍ଲିଅର? ଏବେ କ୍ଲିଅର? ଏବେ ବୁଝି ହେଇଛି? ଭଲ ଲାଗିଲା? ଏଇଟା ଥିଲା ଆଜିର ଆପଣମାନଙ୍କ ପାଇଁ କ୍ଲାସ୍ ପାର୍ଟ 1ର ଟାଇମ୍ ଆଣ୍ଡ ୱାର୍କ। ନିଶ୍ଚିତ ମୁଁ ଆଶା କରିବି ଆପଣମାନଙ୍କୁ ଏ କ୍ଲାସ୍ଟି ଆଜି ଭଲ ଲାଗିଥିବ। ଯଦି ନିଶ୍ଚିତ ଆପଣଙ୍କୁ ସତରେ ଭଲ ଲାଗିଛି, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ୟାର ନେକ୍ସଟ ପାର୍ଟ ପୁଣି ନୂଆ ପ୍ୟାଟର୍ନରେ କ୍ୱେଶ୍ଚନ୍ କରିକି ଆଣିବି, କିନ୍ତୁ ଏଇ ଜିନିଷକୁ ଆପଣ କେବେ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସବୁବେଳେ କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କୁ ଏମିତି ସବୁ ଜିନିଷ କନସେପ୍ଟ ୱାଇଜ୍ ମ୍ୟାଥରେ କ୍ଲାସ୍ ଆପଣମାନଙ୍କୁ ଯୋଗାଇବି। ଯେଉଁମାନେ ମୋର ପ୍ଲେ ଲିଷ୍ଟକି ଯାଇକି ଚେକ୍ କରିବେ, profit and loss, successive discount, HCF, LCM, number system, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଡିଟେଲ୍ସ ଆପଣ ପାଇପାରିବେ। Thank you ସମସ୍ତଙ୍କୁ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ part 2 and time and ୱାର୍କରେ। God bless you. ଆଉ ହୋମୱାର୍କ ଦେଇଦେଉଛି ଏଇଠି ଆପଣଙ୍କର କିଛି ହୋମୱାର୍କ, ଏଇଟାକୁ ଆପଣ ସଲ୍ଭ କରିକି କମେଣ୍ଟରେ ଜଣାଇବେ। ଏଇଟା ଆନ୍ସର୍ ଆପଣ ଡିଟୋ ଏ କ୍ୱେଶ୍ଚନରେ ଯେମିତି ସଲ୍ଭ କରିଛନ୍ତି ଆପଣ ପାଇପାରିବେ, କେବଳ ଏଇଟା ପ୍ରାକ୍ଟିସ୍ ପାଇଁ। ଏଇଠି କିଛି ଆପଣଙ୍କର ହୋମୱାର୍କ ରହିଛି, ଆପଣ ଏଟାକୁ ସଲ୍ଭ କରିପାରିବେ। Bye bye, God bless you.